Hello dear students, welcome to a new video. ତ ପିଲେ, 10 କ୍ଲାସ୍ର ବୋର୍ଡ଼ ପରୀକ୍ଷା 19 ତାରିଖରୁ ଷ୍ଟାର୍ଟ ହେଇଯିବା। ତାର ଆଗରୁ ଯେତେ ବି ଗଣିତ ଓ ଜ୍ୟାମିତିର ଚାପ୍ଟର ମାନେ ଅଛି, ସବୁଥିରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଯେନ୍ଟା ଗଲା ବର୍ଷ ଆସିଥିଲା ଆର୍ ଏଇ ବର୍ଷ ଆଇବାର ସମ୍ଭାବନା ଅଛି, ସବୁକେ ଆମେ ଡିସ୍କସ୍ କରିନେମା, ଯେନ୍ଟାକି ତୁମର ଏକ୍ଜାମ୍ରେ ବି ହେଲ୍ପ ହେବା। ତ ଭିଡ଼ିଓକେ ଲାଷ୍ଟ ତକ ଦେଖ, ଯାହାର ଫଳରେ ତୁମର କନସେପ୍ଟ ବି କ୍ଲିୟର୍ ହେବା ଆଉ ତୁମର କ୍ୱେଶ୍ଚନ୍ ମାନେ ଆରାମସେ। ତ ଇ ଭିଡ଼ିଓରେ ଆମେ ଜ୍ୟାମିତିର ଫର୍ଷ୍ଟ ଚାପ୍ଟର, ଯେନ୍ଟାକି ଜ୍ୟାମିତିରେ ସଦୃଶ୍ୟ ପାଠର ଇମ୍ପୋର୍ଟାଣ୍ଟ OMR ଗୁଡ଼ିକ ଆର୍ ଯେନ୍ଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କରିଦେମା, ଯାହାର ଫଳରେ ତୁମେ ଏକ୍ଜାମ୍ରେ ସବୁକେ ଭଲସେ ଆଟେଣ୍ଡ କରିପାରବ ଆଉ ତୁମର ଏକ୍ଜାମ୍ରେ ବି ହେଲ୍ପ ହେବା। ତାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଷ୍ଟ ତକ ଦେଖ ଯେ ତୁମର ସବୁ କନସେପ୍ଟ ବି କ୍ଲିୟର୍ ହେବା। ତ ଯେନ୍ ଜ୍ୟାମିତିରେ ସଦୃଶ୍ୟ ଚାପ୍ଟର ଅଛି, ଏଥିରେ ମେନଲି ଚାରିଟା କନସେପ୍ଟରୁ ହିଁ କ୍ୱେଶ୍ଚନ୍ ଆସି। ଇ ଭିଡ଼ିଓରେ ଆମେ ଫର୍ଷ୍ଟ ଦୁଇଟା କନସେପ୍ଟରୁ ଯେନ୍ କ୍ୱେଶ୍ଚନ୍ ମାନେ ଆସି, ତାହାକେ ଡିସ୍କସ୍ କର୍ମା। ତ ଚାଲ, କ୍ୱେଶ୍ଚନ୍ ନମ୍ବର 1 ଦେଖମା, ଯେନ୍ଟାକି ତୁମର ବୋର୍ଡ଼ ପରୀକ୍ଷା 2025ରେ ବି ଆସିଥିଲା। କାଣା ସେଟା କି ଚିତ୍ରରେ, ଇ ଯେନ୍ ଚିତ୍ର ଅଛି ତଲେ, ଚିତ୍ରରେ ତ୍ରିଭୁଜ ABCରେ, ଯେନ୍ ଚିତ୍ରରେ ତ୍ରିଭୁଜ ABCରେ ଅଛନ୍, D ସମାନ୍ତର BC। ଇ D ରେଖାଟା BC ସାଙ୍ଗେ କାଣା ଏ? D ରେଖାଟା BC ସାଙ୍ଗେ ସମାନ୍ତର ଏ। ସରିଲା। ତାରପରେ ଇନ ସବୁ ବାହୁର ଇ ଯେନ୍ ଏଇ ଯେନ୍ ଇନ ଯେନ୍ ଇ ଅଛି, ଏଇର ମୂଲ୍ୟ ବି ତୁମକେ ଦେଇଛେ କେତେ? 1.8 ସେଣ୍ଟିମିଟର। ଇସିର ମୂଲ୍ୟ ତୁମକେ ଦେଇଛେ 5.4 ସେଣ୍ଟିମିଟର। ଡିବିର ମୂଲ୍ୟ ଦେଇଛେ ତୁମକେ 7.2 ସେଣ୍ଟିମିଟର। ଆଉ ତୁମକେ ଏଡ଼ିର ମୂଲ୍ୟ ପଚରିছে, ଇ ଯେନ୍ ଏଡ଼ିର ମୂଲ୍ୟ ପଚରିছে। ତ କେନ୍ତା କର୍ମା ଆମେ? ଦେଖ, ଯେନ୍ଟାକି ଥେଲେସ୍ ଉପପାଦ୍ୟ, ଉପପାଦ୍ୟ ଏକରେ ତୁମେ କାଣା ଜାଣିଛ? ଯେତେବେଳେ ଗୋଟେ ତ୍ରିଭୁଜ ଥିବା, ମନେକର ଗୋଟେ ତ୍ରିଭୁଜ ABC ଏଇଟା ହେଲା, ଇ ABCର BC ବାହୁ ସାଙ୍ଗେ ସମାନ୍ତର ଗୋଟେ ରେଖା ମନେକର D, ତ୍ରିଭୁଜର ଅନ୍ୟ ଦୁଇ ବାହୁ କେନ୍ଟା AB ଆଉ AC କେ ଦୁଇଟା ଭିନ୍ନ ବିନ୍ଦୁରେ, ଯେନ୍ଟାକି D ଆଉ ଇ ବିନ୍ଦୁରେ ଛେଦ କରିଛି। ଯେତେବେଳେ ଏନ୍ତା ଛେଦ କରସି, ଇ D ରେଖାଟା AB ଆଉ AC ବାହୁକେ କାଁ କରସି? ସମାନୁପାତରେ ଅନ୍ତର୍ବିଭାଜନ କରସି। ତାର ଅର୍ଥ କାଣା? ଇ AB ବାହୁଟା କେନ୍ କେନ୍ ଅନୁପାତରେ ଭାଗ ହେଇଛି? AD ଅନୁପାତ DBରେ ଭାଗ ହେଇଛି। ସେମ୍ ଇ AC ବାହୁଟା କେନ୍ କେନ୍ ଅନୁପାତରେ ଭାଗ ହେଇଛି? A ଅନୁପାତ ECରେ ଭାଗ ହେଇଛି। ଦେଖ, ହଁ କି ନି? ତ ଏଇ ଦୁଇଟା କାଣା ହେବେ? ସମାନ ହେବେ। ଇମଙ୍କର ଅନୁପାତ କାଣା ହେବା? ସମାନ ହେବା। ଏଇଟା ଆମେ ଉପପାଦ୍ୟ ଏକରୁ ଜାଣିଛା। ବାସ୍, ଇନ ଦେଖ, ଇ ଯେନ୍ କ୍ୱେଶ୍ଚନରେ ଦେଖ, ତମକେ ଏର ମୂଲ୍ୟ ଦେଇଛେ, ତମକେ ଇସିର ମୂଲ୍ୟ ଦେଇଛେ, ତମକେ ଡିବିର ମୂଲ୍ୟ ଦେଇଛେ ଆଉ ତମକେ ଏଡ଼ିର ମୂଲ୍ୟ ପଚରିଛେ। ସବୁ ମୂଲ୍ୟକେ ପୁଟ୍ କରିଦିଅ ଆଉ ଗୁଣନ କରିଦିଅ, ଆନ୍ସର୍ ପାଇଯିବ, ହଁ କି ନି? ଯେନ୍ଟାକି ଦେଖ, ଏଡ଼ି କେ ଏଡ଼ି ଆମେ ରଖିଦେନା। ଡିବିର ମୂଲ୍ୟ କେତେ? ଡିବିର ମୂଲ୍ୟ 7.2 ହେ। ସେମ୍ ଏର ମୂଲ୍ୟ କେତେ? ଏର ମୂଲ୍ୟ 1.8 ହେ। ଇସିର ମୂଲ୍ୟ କେତେ? ଇସିର ମୂଲ୍ୟ 5.4 ହେ। ଚାଲ, ଏବେ କାଁ କର୍ମା? 7.2ଟା ଇନ କାଣା ହେଇଛି? ହରଣ ହେଇଛି। ତ ସିଆଡ଼କେ ଗଲେ କାଣା ହେବା? ସମାନର ଗୁଣନ ହେବା। ତ ପହଲା କାଁ କର? ଏଡ଼ି କେ ଏଡ଼ି ଇ ସାଇଡ଼୍ ରଖ, 1.8 କେ ଦଶମିକରେ ଯେନ୍ ଅଛି ଭଗ୍ନାଂଶରେ କନଭର୍ଟ କରିଦିଅ। କେତେ ହେବା? 18/10। ସେମ୍ 5.4 କେତେ ହେବା? 54/10 ହେଲା। ଆଉ 7.2 ଯେନ୍ ଇଆଡ଼େ ହରଣ ହେଇଥିଲା, ସିଆଡ଼କେ ଯେନ୍ ଗଲା ଗୁଣନ ହେଇକରି, ସେଟାକେ ଭଗ୍ନାଂଶ କରିଦିଅ। କେତେ ହେବା? 72/10। ଏବେ 10 10 ଲବ ହରରେ ଅଛି, କଟିଗଲା। 54, 18 କେ 18, 18 ତିରି 54, 3 କେ 3, 24 ତିରି 72, 24/10। 24/10 ସମାନ କେତେ ଆସି? 2.4। ଏଇଟା ହେଉଛି ତୁମର ଆନ୍ସର୍ ହେଲା। ଏଇଟା ହେଉଛି ଉପପାଦ୍ୟ ଏକର ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ଟି କି ତୁମକେ ସବୁ ଅନୁପାତର ମୂଲ୍ୟ ଦେଇଛେ, ଖାଲି ଗୋଟେ ଅନୁପାତର ମୂଲ୍ୟ ତୁମକେ, ଗୋଟେ ଅନୁପାତ, ସରି, ଗୋଟେ ଯେନ୍ ଗୋଟେ ତୀର ମୂଲ୍ୟ ଖାଲି ତୁମକେ ପଚରିଛି, ଆରାମସେ ହେବା, ହଁ କି ନାଇଁ? ତାପରେ ଦେଖ ନେକ୍ସଟ ନମ୍ବର। ନେକ୍ସଟ ନମ୍ବର କାଣା କି ତ୍ରିଭୁଜ ABCରେ ମନେକର ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ ABC, same ତ୍ରିଭୁଜ ABC। ଏ ତ୍ରିଭୁଜ ABCରେ ଯଦି ABର ମୂଲ୍ୟ କେତେ ହେବା? 6 ହେବା। ABର ମୂଲ୍ୟ କେତେ? 6 ସେଣ୍ଟିମିଟର। ଫେନ୍ ଏନ୍ତା ଗୋଟେ ରେଖାଟେ ଯାଇଛେ DE, ଫେନ୍ ଗୋଟେ ଏନ୍ତା ରେଖା ଯାଇଛେ DE, ଯେନ୍ଟାକି BC ସାଙ୍ଗେ ସମାନ୍ତର ଆଏ। ଫେନ୍ ଉପପାଦ୍ୟ ଏକ ପଡ଼ବା। ଆମେ ଉପପାଦ୍ୟ ଏକର ଅନୁସିଦ୍ଧାନ୍ତରେ କାଣା ଜାଣିତେ ନା? ଦେଖ, ଏଇଟା AD by DB is equals to AE by EC ଯେନ୍ତା ହେସି, ସେମ୍ AD Bai ଏ ଛୋଟ ଛୋଟ ଭାଗଟା ବି ବଡ଼ ଭାଗ ସାଙ୍ଗେ ସମାନୁପାତ ହେସି। ଯେନ୍ଟାକି AD Bai ABଟା AD by total AB ସାଙ୍ଗେ ସମାନ ହେବା କାଣା? AE by total AC ହେଲା, AE by total AC। ଆଉ ତମେ ଦେଖ, ଇନ କାଣା ଦେଇଛି? AE equals to 1/4 AC ଦେଇଛି। ତ ଏଇଟା କାଣା ଏ? 1/4 AC ଏ। ତାର ଅର୍ଥ କାଣା? ଇ AC ନ ଗୁଣନ ହେଇଛି, ଇଆଡ଼କେ ଆନ, କାଣା ହେବା? ହରଣ ହେବା, AE by AC ହେବା। ତ AE by AC equals to କେତେ ହେଲା? 1/4। ତମକେ AE by AC ର ମୂଲ୍ୟ ତମେ ଜାଣିଲ, ତମେ AB ର ମୂଲ୍ୟ ତମକେ ଦେଇଛେ ଆଉ ତମକେ AD ପଚରିଛେ, ଜାନବ କି ନାଇଁ? ଆରାମସେ ଖାଲି ମୂଲ୍ୟ ପକେଇଦେଲେ ଚାଲ। AD କେ AD ରଖିଦିଅ। AB ର ମୂଲ୍ୟ କେତେ? 6 ସେଣ୍ଟିମିଟର।
AE by AC କେତେ? 1/4 ହେଲା। ଏବେ କାଣା ହେବା? ଏଇଟା ଏଡ଼ିକି ଏଡ଼ି ରଖିଦିଅ। 6 ଇଆଡ଼େ ହରଣ ହେଇଛେ, ସମାନ ସାଇଡ଼୍କେ ଗଲେ କାଣା ହେବା? ଗୁଣନ ହେବା। 6 1ରେ ଗୁଣନ ହେଇକରି କେତେ ହେବା? 6। 6 1ରେ ଗୁଣନ ହେଇକରି 6 ହେଲା, ବାଇ ତଲେ 4 ଅଛି। 6 ବାଇ 4 ସମାନ କେତେ? 3 ଦୁଣେ କେ 2 ତିରିକେ 6 ଆଉ 2 ଦୁଣେ କେ 4, 3/2। ଦେଖ, ଅପସନ୍ରେ କେନ ଅଛି ଯେ 3/2 ନାଇନ। 3/2 ସମାନ କାଣା ଆସି? ଏଟାକେ ଦଶମିକ କଲେ କେତେ ହେବା? 1.5 ହେବା। 1.5 ତୁମର ଅପସନ୍ରେ ଅଛି ଆଉ ଏଇଟା ହେଉଛି ତାର ଠିକ୍ ଉତ୍ତର ହେଲା। ଏନ୍ତା ଭାବରେ କ୍ୱେଶ୍ଚନ୍ ମାନେ ଆସି ଖାଲି ତୁମକେ କ୍ୱେଶ୍ଚନ୍ ଦେଖିକରି ସଦାବେଳେ ସୋର ରଖ। ଜ୍ୟାମିତିରେ ସାଦୃଶ୍ୟ ଚାପ୍ଟର ଯେତେବେଳେ ବି ଆଟେଣ୍ଡ କରୁଛ, ସେତେବେଳେ ଚିତ୍ର କାଟିକରି ବୁଝବାର୍ ଲାଗି ଚେଷ୍ଟା କରବ। ଆଉ କେନ୍ ବାହୁ କେନ୍ ବାହୁ ସାଙ୍ଗେ ସମାନ୍ତର, କେନ୍ କେନ୍ ଅନୁପାତରେ ଭାଗ ହେଇଛନ୍, ସେମକେ ସବୁବେଳେ ସମାନ କରବ। ଭ୍ୟାଲ୍ୟୁ ଦେଇଥିବା ପୁଟ୍ କରବ, ଆନ୍ସର୍ ପାଇଯିବ। ବହୁତ ଇଜି ହେଲା। ତାପରେ ଏଇଟା ହେଲା ଛେଦକ ଛେଦିତାଂଶ ବାଲା ଅନୁସିଦ୍ଧାନ୍ତର କ୍ୱେଶ୍ଚନ୍। ଏଇଟା ଗୋଟେ ଯେନ୍ତା କଲେ ବି ଆଏସି। ଯେନ୍ଟାକି ଦେଖ, L1 ସମାନ୍ତର, ଇ ଯେନ୍ ଚିତ୍ରରେ ଅଛି L1 ସମାନ୍ତର L2, ଇ L1 ରେଖାଟା L2 ରେଖା ସାଙ୍ଗେ କାଣା ସମାନ୍ତର ହେ, ଆଉ L3 ସାଙ୍ଗେ ବି ସମାନ୍ତର ହେ। ବୋଲେ L1 ସମାନ୍ତର L2 ଆଉ L2 ସମାନ୍ତର L3 ଯଦି ହେବା ଆଉ T1 T2 ଦୁଇଟା ଛେଦକ, ଏନ୍ତା ହେଲେ କାଣା ଆସି? ଆମେ ଜାଣିଛା, ଯେତେବେଳେ ଗୋଟେ ତିନିଟା ସମାନ୍ତର ସରଳ ରେଖା ସାଙ୍ଗେ ଦୁଇଟା ଛେଦକ ଛେଦ କରସନ୍ ଏନ୍ତା କରି, ସେତେବେଳେ ତାଙ୍କର ଅନୁରୂପ ଛେଦିତାଂଶ ଗୁଡ଼ିକ, ଅନୁରୂପ ଛେଦିତାଂଶ ବୋଲେ କାଣା? ଇ ରେଖାର ଇ ଯେନ୍ ଛେଦିତାଂଶର ଅନୁରୂପ ଛେଦିତାଂଶ କେନ୍ଟା ହେବା? ଇଟା। ଇ ଯେନ୍ ଛେଦିତାଂଶର ଅନୁରୂପ ଛେଦିତାଂଶ କେନ୍ଟା ହେବା? ଇଟା। ଆଉ ଟୋଟାଲ ବଡ଼ଟା ଯେନ୍ ଛେଦିତାଂଶ ଅଛେ, ଇତାର ଅନୁରୂପ ଛେଦିତାଂଶ କେନ୍ଟା ହେବା? ଇଟା। ଇମାନେ ସମାନୁପାତ, ଏମକର ଅନୁପାତଟା କାଣା ହେସି? ସଦାବେଳେ ସମାନ ହେସି। ବୋଲେ କାଣା, ଇନ ଯେନ୍ ଛେଦିତାଂଶ କିଏ? AB। AB ତାର ଅନୁରୂପ ଛେଦିତାଂଶ କିଏ? ଡି। ତ AB by DE is equals to BC by BC ର ଅନୁରୂପ ଛେଦିତାଂଶ କିଏ? EF is equals to total ବଡ଼ AC। ଆଉ AC ର ଅନୁରୂପ ଛେଦିତାଂଶ କିଏ? DF। Total ବଡ଼ଟା DF। ଏମାନଙ୍କର ଅନୁପାତ କାଣା ଆସି? ସବୁ ସମାନ ଆସି। ଭ୍ୟାଲୁ ଦେଇଥିବା ପୁଟ୍ କର, ଆନ୍ସର୍ ପାଇଯିବ। ଯେନ୍ଟାକି ଦେଖ, BC ର ଯେନ୍ଟାକି ତୁମକେ ଦେଇଛେ BC is equals to 1.5 AB ଦେଇଛେ। ତ ଏନ୍ତା ଯେନ୍ ଦେଇଥିବା ମନେକର BC equals to 1.5 AB, ତ ଇନୁ ତୁମକେ ଅନୁପାତ ବହରାବାକେ ପଡ଼ବା। ଏଇଟା ଅନୁପାତ ଫର୍ମରେ ନାଇଁ ନ, ଏବେ ଅନୁପାତ ବହର। ଯେନ୍ଟାକି BC କେ BC ନ ରଖିଦିଅ, AB ନ ଗୁଣନ ହେଇଛି, ଇଆଡ଼କେ ହେଲେ କାଣା ହେବା? ସମାନ ସାଇଡ଼୍ ହେଲେ କାଣା ହେବା? ହରଣ ହେବା। ତ BC by AB is equals to କାଣା ହେଇଯିବା ଇହାଦେ? 1.5। 1.5 କେ ଯେତେବେଳେ ଦଶମିକରେ ଇ ସରି ଭଗ୍ନାଂଶରେ କରବ, 15/10 ହେବା। ତ BC by AB ତୁମେ ପାଇଲ। BC by AB ତ ତୁମେ ତ ଫେନ୍ କହିବ ତ BC by AB ନାଇଁ ନ। ଆରେ ଦେଖ, ଇଟାକେ ଦେଖ, ଇଟା ଯେତେବେଳେ କ୍ରସ୍ ମଲ୍ଟିପ୍ଲାଏ କରବ, ABଟା ତଲକେ ପଳେଇଯିବା, ତ BC by AB ତୁମେ ଆରାମସେ ପାଇପାରବ, ହଁ କି ନାଇଁ? ଚାଲ, କ୍ୱେଶ୍ଚନ୍କେ ଭଲ ଭାବରେ ଆଉଥରେ ଦେଖମା। BC equals to 1.5 AB ହେଲେ ତୁମକେ କାଣା DE by EF ବହରାବାର ଅଛି। କାଣା ପାଇବାର ଅଛି? DE by EF। ତ ଏଇ ଯେନ୍ DE by EF ପାଇବାର ଅଛି, ତ DE by EF ତୁମେ କେତେବେଳେ ପାଇବ? ଯେତେବେଳେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ। କ୍ରସ୍ ମଲ୍ଟିପ୍ଲାଏ କଲେ ଏଇଟା କାଣା ହେବା? ଇ BCଟା ତଲକେ ପଳେଇ ଆଇବା, ତ AB BC ତଲକେ ପଳେଇ ଆଲା by BC is equals to E D PAN ଉପରକେ ପଳାଲା BC ଜାଗାକେ, ତ DE by କାଣା ହେବା? EF K EF ହେବା। ଏବେ ଚାଲ, AB by BC, ତମେ BC by AB ଜାଣିଛ। ତ BC by AB ଯଦି 15/10 ହେ, ଏଟାକେ ଉଲ୍ଟେଇ ଦେମା। ଉଲ୍ଟେଇ ଦେଲେ କାଣା ହେବା? AB by BC ହେଇଯିବା। AB by BC ହେଇଯିବା। ଲବଟା ହର, ହରଟା ଲବ ହେଇଗଲା। ତ ସେମ୍ ଇତାର ବି ଲବଟା ହର, ହରଟା ଲବ ହେଇଯିବା, 10/15 ହେବା। ତ AB by BC କେତେ ହେ? 10/15 ହେ, ହଁ କି ନି? ତାରପରେ ଡି ତମକେ କାହାର ମୂଲ୍ୟ ଦେଇଛେ କେଁ? 10/15। ତମକେ DE by EF କେତେ ହେବା ବୋଲଛେ। ବେସ୍, AB by BC ଯାହା, DE by EF ତାହା। ତ 10/15 କାଣା ହେବା? DE by EF ହେବା। କିନ୍ତୁ ତୁମର ଅପସନ୍ରେ 10/15 ଅଛେ କେଁ? ନାଇଁ ନ। କିନ୍ତୁ ତାକେ ଯଦି ତୁମେ ରିଡ୍ୟୁସ୍ କରବ ବୋଲେ, ତାକେ ସଂକ୍ଷିପ୍ତ କରବ, 5 ଦୁଣେ 10, 5 ତିରି 15 କାଟବ, 2/3 ହେବା। 2/3 ବୋଲେ କେତେ? 2:3। ଆଉ ଏଇଟା ହଉଛି ତାର ରିଏଲ୍ ଆନ୍ସର୍ ହେଲା। ବୁଝିପାରିଲ? ତେବେ ନେକ୍ସଟ କନସେପ୍ଟକେ ଫେନ୍ ଆଉ ଥରେ ଯିମା ଆମେ, ସରି, ନେକ୍ସଟ କ୍ୱେଶ୍ଚନ୍କେ ଆଉ ଥରେ ଯିମା। ଏଇଟା ହେଲା ଛେଦକ ଛେଦିତାଂଶ ବାଲା। ଏଇ ନମ୍ବରଟା ଛେଦକ ଛେଦି। ସଦାବେଳେ ସୋର ରଖ, ଯେତେବେଳେ ତିନିଟା ରେଖା ସମାନ୍ତର ଥିସନ୍ ଆଉ ଦୁଇଟା ଛେଦକ ଛେଦ କରସନ୍, ଏମାନଙ୍କର ଅନୁରୂପ ଛେଦିତାଂଶ ଗୁଡ଼ିକର ଅନୁପାତଟା ସେମ୍ ହେସି। ଅନୁରୂପ ଛେଦିତାଂଶ ଗୁଡ଼ିକର ଅନୁପାତଟା ସଦାବେଳେ ସେମ୍ ହେସି। ଭ୍ୟାଲ୍ୟୁ ପୁଟ୍ କରବ, ଆନ୍ସର୍ ଆରାମସେ ଇଜିଲି ପାଇଯିବ। ହେଲା। 3 ନମ୍ବର କ୍ୱେଶ୍ଚନ୍ ଦେଖ, ଯେନ୍ଟାକି ଫେନ୍କେ 2025 ବୋର୍ଡ଼ରେ ଆସିଥିଲା ଇ ସେମ୍ କ୍ୱେଶ୍ଚନ୍ଟା ଇ କନସେପ୍ଟରୁ। କାଣା କି ଯେତେବେଳେ ତ୍ରିଭୁଜ, ଇ ଯେନ୍ ତ୍ରିଭୁଜ ABC ଅଛି, ଚିତ୍ରରେ XY ସମାନ୍ତର BC, ଇନ ଯେନ୍ ତ୍ରିଭୁଜ ABC ଏନ୍ତା କରି ଅଛି, ଇ ତ୍ରିଭୁଜ ABCରେ ଏବେ କିଏ କାହାର ସାଙ୍ଗେ ସମାନ୍ତର? ABC, XYଟା BC ସାଙ୍ଗେ ସମାନ୍ତର, XYଟା BC ସାଙ୍ଗେ ସମାନ୍ତର ହେଲା। ଯଦି AX ର ମୂଲ୍ୟ ତୁମକେ ଦେଇଛେ 8, AX ର ମୂଲ୍ୟ ଦେଇଛେ, ଦେଖ ଏନ AX ର ମୂଲ୍ୟ ଦେଇଛେ 8, XB ର ମୂଲ୍ୟ ତୁମକେ ଦେଇଛେ 4 ହେଲା। ଆଉ ତୁମକେ XY ର ମୂଲ୍ୟ ଦେଇଛି 9। ଆଉ ତୁମକେ ପଚରେଇଛି, ତୁମକେ କାଣା ପଚରେଇଛି? କାହାର ମୂଲ୍ୟ ପଚରେଇଛି? BC ର ମୂଲ୍ୟ ଇହାଦେ ପଚରେଇଛି। ଏଇ BC ର ମୂଲ୍ୟ ପଚରେଇଛି ତୁମକେ। ଏଇଟା କେନ୍ତା କର୍ମା ଆମେ? ତ କାଣା ଜାଣିଛାଁ, ଯେତେବେଳେ ଗୋଟେ ତ୍ରିଭୁଜର ଗୋଟେ ବାହୁ ସହ ସମାନ୍ତର ଗୋଟେ ରେଖାଟେ ଅନ୍ୟ ଦୁଇ ବାହୁର ଛେଦ କରସି, ତାଙ୍କର ଇନ କାଣା ଆସି AX by SB equals to AY, AX by SB equals to AY by YC ହେବା। ଏଇଟା ତମେ ଖାଲି ଜାଣିଛ। ଏଇଟା ତୁମକେ XY ଦେଇକରି ତୁମକେ BC ର ମୂଲ୍ୟ ପଚରିଛି। ଏବେ କେନ୍ତା କରବ? କିଛି ନାହିଁ, ସିମ୍ପଲ୍। ଆଉ ଗୋଟେ ଜିନିଷ ସୋର ରଖ, ଇହାଦେ ହେବା ସଦୃଶ୍ୟର କନସେପ୍ଟ ଟିକେ ସୋର ରଖ। ଯେତେବେଳେ ହେନ୍ତା ହେସି, ଦେଖ, ଇନ ଯେନ୍ ତ୍ରିଭୁଜ, ଛୋଟ ତ୍ରିଭୁଜ AXYଟା, ଛୋଟ ତ୍ରିଭୁଜ AXYଟା, ଏ ଛୋଟ ତ୍ରିଭୁଜ AXYଟା ଟୋଟାଲ ବଡ଼ ତ୍ରିଭୁଜ ABC, total ବଡ଼ ତ୍ରିଭୁଜ AB ସାଙ୍ଗେ ସଦୃଶ୍ୟ ହେସି। କାଁ ଥିଲେ ସଦୃଶ୍ୟ ହେବା? ତମେ ନିଜେ ଦେଖ, ଯେତେବେଳେ ଏନ୍ତା ହେସି, ଇନର ବି କୋଣଟା, ଇ ଟୋଟାଲ ଛୋଟ ତ୍ରିଭୁଜର ଏକ୍ସ କୋଣଟା ବଡ଼ ତ୍ରିଭୁଜର ବି କୋଣ ସାଙ୍ଗେ ସମାନ। କାଁ ଥିଲା କି ଇ ଦୁଇଟା ସମାନ୍ତର ହେ ଆର୍ ଦୁଇଟା କାଣା ହେବେ? ଅନୁରୂପ କୋଣ ହେବେ। ସେମ୍ ଛୋଟ ତ୍ରିଭୁଜର ୱାଇ କୋଣଟା ବଡ଼ ତ୍ରିଭୁଜର ସି କୋଣ ସାଙ୍ଗେ ସମାନ। ସେମ୍ ଦୁଇଟା ସମାନ୍ତର ହେ, ତ ଦୁଇଟା କାଁ କୋଣ ହେବେ? ଅନୁରୂପ କୋଣ ହେବେ। ଆଉ ଯେତେବେଳେ ଗୋଟେ ତ୍ରିଭୁଜର ଦୁଇଟା କୋଣ ଆଉ ଗୋଟେ ତ୍ରିଭୁଜର ଦୁଇଟା କୋଣ ସାଙ୍ଗେ ସମାନ ହେସି, ତ୍ରିଭୁଜ ଦୁଇଟା କାଣା ହେସନ୍? ସଦୃଶ୍ୟ ହେସନ୍। କାଁ ସଦୃଶ୍ୟ? ଏଇଟା କୋ କୋ ସଦୃଶ୍ୟ? ତ ଯେତେବେଳେ ଦୁଇଟା ତ୍ରିଭୁଜ ସଦୃଶ୍ୟ ହେସନ୍, ସେନ ଆମେ କାଣା ଜାଣିଛାଁ କି ତାଙ୍କର ଅନୁରୂପ ବାହୁ ଗୁଡ଼ିକର ଅନୁପାତ ବି ସମାନ ହେସି। ଯେନ୍ତାକି ଦେଖ, ଇ ତ୍ରିଭୁଜର କେନ୍, ଇ ତ୍ରିଭୁଜର ବାହୁ କାଣା? AX। AX ସାଙ୍ଗେ ଇ ତ୍ରିଭୁଜର କେନ୍ ବାହୁ ଅନୁରୂପ ହେବା? AB ବାହୁଟା ଅନୁରୂପ ହେବା। ତ ଇନ କାଣା ହେବା? AX Bai ABଟା XY Bai BC, ଆଉ ଗୋଟେ ଅନୁରୂପ ବାହୁ କେନ୍ଟା? AY Bai AC, ଇନକର ସାଙ୍ଗେ ସମାନ ହେବା। ଇନକର ସାଙ୍ଗେ କାଣା ହେବା? ସମାନ ହେବା। ଯଦି ସମାନ ହେଲା, ଏବେ ତମେ ନିଜେ ନୋଟିସ୍ କର, ଇନ କାଣା ହଉଛେ? ଇନ କାଣା ହଉଛେ? ଟୋଟାଲ AX Bai ABଟା ଇନ କାଣା ହଉଛେ? ତମେ ନିଜେ ନୋଟିସ୍ କର କି ଇନ XY ଆଉ BC ର ବି ସମ୍ପର୍କ ପଲେଇ ଆଇଲା। କାର ସାଙ୍ଗେ? AX ଆଉ AB ସାଙ୍ଗେ, AY ଆଉ YC ସାଙ୍ଗେ। କାଁ ସମ୍ପର୍କ? AX by AB equals to XY by BC equals to AY by AC। ତମକେ କେନ୍ କେନ୍ ଇନ ଦେଖ, ତମେ ନିଜେ ନୋଟିସ୍ କର, କେନ୍ କେନ୍ ବାହୁର ମୂଲ୍ୟ ତମକେ ଦେଇଛି। AX ବାହୁର ମୂଲ୍ୟ ଦେଇଛି, AX ବାହୁର ମୂଲ୍ୟ ଦେଇଛି, ହେଲା, XB ର ମୂଲ୍ୟ ଦେଇଛି, XY ର ମୂଲ୍ୟ ଦେଇଛି। ବୋଲେ ତମେ କାଣା ଏଥିରେ ପ୍ରୟୋଗ କରିଦିଅ। AX Bai AX କେତେ ହେ? 8, ସରି, AX କେତେ ହେ? AX ବୋଧେ 4 ହେ। AX ବୋଧେ 8 ହେ, ହଁ ସରି, AX 8 ହେ, AX 8 ହେ। XB କେତେ ହେ? 4 ହେ। XY କେତେ ହେ? 9 ହେ। ଆମକେ BC ର ମୂଲ୍ୟ ପାଇବାର ଅଛି, ହେଲା। ତ BC ର ମୂଲ୍ୟ କେନ୍ତା ପାଇମା? ସରି, ଇନ କାଣା AX Bai AB ନାଇଁ, AX Bai XB ନାଇଁ, AX Bai AB ହେବା, ରାଇଟ୍? ମିଷ୍ଟେକ୍ ହେଇଗଲା ଟିକେ। ତ AX Bai AB ହେବା, AX Bai AB। ତ ହଁ, ଏନ ଗୋଟେ ଦେଖ, AX ଯଦି 8 ହେ ଆଉ SB ଯଦି 4 ହେ, ଟୋଟାଲ AB କେତେ ହେବା? 12 ହଁ କି ତ? AX ଯଦି 8, SB କେତେ ହେବା? AX ଯଦି 8, SB କେତେ ହେବା? 12। ଏବେ କର ତ BC ର କ୍ରସ୍ ମଲ୍ଟିପ୍ଲାଏ ହେଇକରି କାଣା ହେବା? ଉପରକେ ଯିବା, ହଁ କି ନି? ତ BC ଉପରକେ ଗଲା, ତ BC ଏନ୍ତା ରହେଲା 9, ଇନ 12 ହରଣ ଯେ ସାର୍କେ ବେଲେ କାଣା ହେବା? ଗୁଣନ ହେବା, ସମାନ ସାଇଡ୍ ସାଇଡ୍ 9 12 ସାଙ୍ଗେ ଗୁଣନ ହେବା ଆର୍ 8ଟା ତଲକେ ପଲେଇ ଆଇବା ଇଆଡ଼କେ। ଏବେ କର, 4 ଦୁଣକେ 8, 4 ତିରିକେ 12 ହେଲା। 4 ଦୁଣକେ 8, 4 ତିରିକେ 12, ଆଉ ନିକଟରେ 9 ହେଲା। ଅପସନ୍ ଦେଖ କାଣା ଅଛି। ହଁ, 13 ଦୁଣେ 26, ସରି, 9 ତିରି 27 ବାଇ 2, ତ 13 ଦୁଣେ 26 ହେବା, ତ 13.5। ଇଟାର ଆନ୍ସର୍ କେତେ ହେବା? 13.5। ବୁଝିପାରିଲ ଏ କନସେପ୍ଟ କାଣା? ଇନ ଇ କନସେପ୍ଟ ଆମେ କାଣା ଜାନ୍ନା? ଇନୁ ଆମେ ଏଇଟା ଜାନ୍ନା କି ଯେତେବେଳେ ଗୋଟେ ତ୍ରିଭୁଜର, ଦେଖ ଭଲ ଭାବରେ, ଗୋଟେ ତ୍ରିଭୁଜର ଗୋଟେ ବାହୁ ସମାନ୍ତର ରେଖାଟେ ଅନ୍ୟ ଯେନ୍ ଦିଗକେ ଛେଦ କରସି, ଇନୁ ଆମେ କାଣା ଜାଣିଥିନା? AXB ମନେକର YC। ଇନୁ ଆମେ କାଣା ଜାଣିଥିନା? AX Bai ABଟା AY Bai YC ସାଙ୍ଗେ ସମାନ ହେବା, ତାର ସାଙ୍ଗେ ସାଙ୍ଗେ XY Bai BC ସାଙ୍ଗେ ବି ସମାନ ହେବା, XY Bai BC ସାଙ୍ଗେ ବି ସମାନ ହେବା, ହେଲା। ତ ଯେତେବେଳେ ପରୀକ୍ଷାରେ ଦେଖବ XY ଆର୍ BC, XY ଦେଇছে ଆର୍ BC ପଚରିছে ବୋଲେ କାଣା AX ଆଉ AB ର ମୂଲ୍ୟ ଦେଇଥିବା କିମ୍ବା AY Bai YC ର ମୂଲ୍ୟ ବି ଦେଇଥିବା, ଖାଲି ପକେଇଦେବ ଆର୍ ଆନ୍ସର୍ ଆରାମସେ ପାଇଯିବ। ହେଲା, ଏବେ ଦେଖ ନେକ୍ସଟ କ୍ୱେଶ୍ଚନ୍। ତ୍ରିଭୁଜ ABCରେ BC ବାହୁର ସମାନ୍ତର ସରଳ ରେଖା। ଚାଲ ତ୍ରିଭୁଜ ABC କାଟମା, କାଟି କାଟି ସଦାବେଳେ ବୁଝିବାର ଲାଗି ଚେଷ୍ଟା କରବ। ତ୍ରିଭୁଜ ABC, ଚାଲ ଏଟା ହେଉଛି ତ୍ରିଭୁଜ ABC। ତ୍ରିଭୁଜ ABCରେ BC ବାହୁ ସହ ସମାନ୍ତର ଗୋଟେ ରେଖାଟେ ମନେକର ଅଛି। AB ଆଉ AC ବାହୁକୁ ଯଥାକ୍ରମେ XY ବିନ୍ଦୁରେ ଛେଦ କରି, ରେଖାଟା କେନ୍ କେନ୍ ବିନ୍ଦୁରେ ଛେଦ କରବା? X ଆଉ Y ବିନ୍ଦୁରେ ଛେଦ କଲା। AX equal to 2/3 AB, AX equals to 2/3 AB। ତାର ଅର୍ଥ କାଣା? AX by AB, E ଯେନ୍ AB ଇଆଡ଼କେ ପଳେଇଲେ X ତଳେ ହରଣ ହେବା, ତ AX by AB equals to କେତେ ହେବା? 2/3। ତ AX by AB ଆମେ ଜାଣନା, ଆମକେ କାଣା ପଚରିଛେ? AY by YC। କେତେ ଇଜି ହେ, AX by AB ଦେଇଛେ ଆଉ ତମକେ AY by YC ପଚରିଛେ, କେତେ ଇଜି ହେ ଦେଖ। AX by AB, AX ଯଦି 2 ହେବା, AB total 3 ହେବା ବୋଲଛି। ଯେତେବେଳେ AX ଟା 2 ହେଇଥିବା, ଟୋଟାଲ AB ଟା କେତେ ହେଇଥିବା? 3 ହେଇଥିବା ବୋଲଛେ। ତ AX ଯଦି 2 ହେବା, X AB ଟା 3 ହେବା ବୋଲେ ତ XB କେତେ ହେବା? 1 ହେଇଥିବା। ତାପରେ ତ AX 2 ହେଲା, 2 ଆର୍ 1 ମିଶିକରି AB ଟା ଟୋଟାଲ 3 ହେବା, ହଁ କି ନାଇଁ? ଯଦି ହେନ୍ତା ହେ ତ AY by YC କେତେ ହେବା? ଏମାନେ କେନ୍ ଅନୁପାତରେ ଭାଗିଛନ୍? 2:1 ରେ। ତ AY ଆଉ YC ବି କାଣା ହେବା? AY ଟା ବି 2 ହେବା ଆର୍ YC ବି 1 ହେବା। ତ ଏମକର ଆମର ଆନ୍ସରଟା କେତେ ହେବା? 2:1। କେତେ ଇଜି ହେ, ହଁ କି ନାଇଁ? ତ ଯେତେବେଳେ ତମେ ଅନୁପାତ ଦେଖବ AX by AB equal to 2/3, ତାର ଅର୍ଥ ଏଇଟା AX ଯଦି 2 ହେବା, AB ଟା 3 ହେବା ବୋଲେ XB ଟା କେତେ ହେଇଥିବା? 1। ଯେନ୍ଟାକି ଆଉ ଗୋଟେ ନମ୍ବର ଏଇଟା ଭଳିଆ ଯଦି କର୍ମା, ଯଦି ଦେଖ ମନେକର ତମକେ ଯଦି ଏନ୍ତା ବୋଲା, ଯେନ୍ଟାକି ଇ ତ୍ରିଭୁଜରେ ମନେକର ଏଇଟା ଗୋଟେ ତ୍ରିଭୁଜଟେ ଅଛି, ହେଲା, AXPYC। ଇନ ତମକେ ଯଦି କହିଲା AX by AX, ଆରେ ୟାର, AX by AB, A beta ତମକେ ଯଦି କହିଲା 4:7, ତାର ଅର୍ଥ ଏଇଟା ମାନି ନେବ କି AX ଯଦି 4 ହେ, AX by AB ଯଦି 4:7 କାଣା AX 4 ହେ ଆର୍ ଟୋଟାଲ AB 7 ହେ, ତ XB କେତେ ହେଇଥିବା? 3 ହେଇଥିବା। କେତେ ହେଇଥିବା? 3। ଏନ୍ତା ଭାବିକରି କରବ, ଆରାମସେ ଆନ୍ସର୍ ପାଇବ। ଦେଖ ନେକ୍ସଟ ଫେନ୍ ଆଇଗଲା ଛେଦକ ଛେଦିତାଂଶ ବାଲା। ଇଥିରୁ କ୍ୱେଶ୍ଚନଟା ଆଇବା ଆଗେ ଏଥର ଛେଦକ ଛେଦିତାଂଶ ବାଲାର କ୍ୱେଶ୍ଚନଟା ଆସି, ସବୁ ବର୍ଷ ଆସି, ଏଥର ବି ଆଇବା, ହେଲା, ଗ୍ୟାରେଣ୍ଟିଡ୍ ଏଇଟା। ନାଇଁ ତ ଦତ୍ତ ଚିତ୍ରରେ L1, L2, L3 ସମାନ୍ତର ହେ। L1ଟା L2 ସାଙ୍ଗେ ଆଉ L2ଟା L3 ସାଙ୍ଗେ, ଟୋଟାଲ ତିନିଟାକେ ତିନିଟା ସମାନ୍ତର ହେ। Simple MN by NP, MN by NP ତମକେ ଦେଇଛି। MN by NP କେତେ? 3:2। ତ MN by NP ତମକେ ଦେଇଛି କେତେ? 3:2। 3:2 ବୋଲେ 2 ବୋଲେ କାଣା? 3/2। କେତେ? 3/2 ହେଲା। ଚାଲ ଏବେ ତମକେ କାଣା ପଚାରୁଛେ? QR by QS। Same ଜିନିଷ ପିଲେ, ଯଦି MN by NP 3:2 ହେବା, ଇ QR by QS ବି କେତେ ହେବା? 3:2 ହେବା। କାଁ ଲାଗି? ଚାଲ ଆମେ କାଣା ଜାଣିଛେ, ଯେତେବେଳେ ତିନିଟା ରେଖା, ଗୋଟେ ତିନିଟା ସମାନ୍ତର ସରଳ ରେଖାକେ ଦୁଇଟା ଛେଦକ ଛେଦ କରସନ୍, ତାଙ୍କର ଅନୁରୂପ ରୂପ ଛେଦିତାଂଶ ଗୁଡ଼ିକ ସମାନ, ଅନୁପାତ ସମାନ ଅଛି। ତେଣୁ କାଣା ହେଇଥିତା? MN by MN ସାଙ୍ଗେ ଅନୁରୂପ ଛେଦିତାଂଶ କିଏ? QR equals to NP, NP ସାଙ୍ଗେ ଅନୁରୂପ ଛେଦିତାଂଶ କିଏ? RS ହେଇଥିତା କି ନାଇଁ ହେଇଥିତା? ସେଟାକେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, କାଣା ହେବା? MN by NPଟା ତଲକେ ପଳେଇ ଆଇବା, NP equals to QRଟା ଉପରକେ ପଳେଇ ଯିବା, QR by QS ହେବା କି ନାଇଁ? ହେଲା କି ନାଇଁ? ତ MN by NP କେତେ? MN by NP 3:2 ହେ। ତ QR by QS ବା QR by QS ବୋଲେ କାଣା? QR is to QS। ତ QR is to QS କେତେ ହେବା? ସେ ସମାନ ଏକା ହେବା କି ନାଇଁ? 3:2 ଏକା ହେବା। 3 is to, ଓହୋ ସରି QR by QS ଦେଇଛି, QR ବାଇଟା RS ହେବା। ହଁ, QR by RS, QR by RS, sorry ମୁଇଁ କରିଛେ ବି ଦେଖ, MN NPଟା ତଲକେ ପଳେଇଲା, QR ଉପରକେ ପଳେଇଲା, QR by QS। ତ MN by NP ଯଦି 2/3 ହେ, 2:3 ହେ, କେତେ? 2/3 ବି 3:2, ହଁ 3:2 ହେ, କେତେ? 3:2 ହେ। ତ QR by QS ବି କେତେ ହେବା? 3:2 ହେବା। QR ଆଉ QS କେତେ ହେବା? 3:2 ହେବା। ଆମକୁ କ୍ୱେଶ୍ଚନ୍ କାଣା ପଚାରୁଛି? QR by QS। QS ବୋଲେ କାଣା? ଟୋଟାଲ QS ପଚାରୁଛି। ତ QR କେତେ ହେ? 3 ହେ, ହେଲା। RS କେତେ? 2 ହେ। ତ QS କେତେ ହେଇଥିବା? 3 ଆଉ 2 ମିଶିକରି 5 ହେଇଥିବା। ତ କେତେ ହେବା? 3:5। ବୁଝିପାରିଲ କି ନାଇଁ? ଆରେ ଯଦି ବାବୁ ଏ ଗୋଟେ ଭାଗ ହେଇଛେ ଏନ୍ତା କରି, ଏଇଟା Q ଅଛି, ଏଇଟା R ଅଛି, ଏଇଟା S ଅଛି, QR 3 ହେ, ଟୋଟାଲ QSଟା ଯଦି କେତେ, ସରି, RSଟା ଯଦି 2 ହେ, ଟୋଟାଲ QSଟା କେତେ ହେଇଥିବା? 3 2 5 ଏକା ହେଇଥିବା, ହଁ କି ନାଇଁ? ତ ସେଇ ହିସାବରେ QR is to QSଟା 3/5 ହେଲା ବା 3:5 ହେଲା। ଚାଲ ନେକ୍ସଟ ନମ୍ବରକେ ଯିମା। ଦେଖ 8 ନମ୍ବର, ଦେଖ 8 ନମ୍ବର କାଣା? ଇ ତ୍ରିଭୁଜ ABCରେ, ଯେନ୍ ତ୍ରିଭୁଜ ABC ଅଛି, ତ୍ରିଭୁଜ ABCରେ D ଓ E ଯଥାକ୍ରମେ AB ଆଉ ACର ମଧ୍ୟବିନ୍ଦୁ। ଏବେ Dଟା କାଣା? ABର ମଧ୍ୟବିନ୍ଦୁ ଏ। ବେଲେ ଏଇଟା 1:1ରେ ଭାଗ ହେଇଛନ୍ ମାନେ AD ଆଉ DBର ମୂଲ୍ୟ ସେମ୍, ଯଦି ମଧ୍ୟବିନ୍ଦୁ ଏ Dଟା, ହଁ କି ନି? ସେମ୍ ଏଇ ଇଟା ହଉଛି ସେମ୍ ତୁମର ଇଟା ହଉଛି ACର ମଧ୍ୟବିନ୍ଦୁ। ବୋଲେ କାଣା A ଆଉ AC ବି 1:1ରେ ଭାଗ ହେଇଛନ୍, ହଁ କି ନି? ତ ଏବେ ହେଲା ତୁମର ଉପପାଦ୍ୟ 2ର, ଉପପାଦ୍ୟ 2 ନ ପ୍ରୟୋଗ ହେବା। କେନ୍ତା ଉପପାଦ୍ୟ 2 ପ୍ରୟୋଗ ହେବା? ଯେତେବେଲେ ଏନ୍ତା ଗୋଟେ ତ୍ରିଭୁଜର ଗୋଟେ ରେଖାଟେ ଦୁଇ ବାହୁକେ ସମାନୁପାତରେ ଅନ୍ତର୍ବିଭାଜନ କରସି, ଇ ରେଖାଟା ତାମାନେ ସମାନୁପାତରେ ଅନ୍ତର୍ବିଭାଜନ କଲା କି ନି, ଇତାର ଅନୁପାତ ଇତାର ସାଙ୍ଗେ 1:1। ତ ଇଟା ବି ଯଦି 1:1 ହେଲା, ସମାନୁପାତରେ ଯଦି ଅନ୍ତର୍ବିଭାଜନ ହେଲା ବୋଲେ ଇ ରେଖାଟା ଇ ରେଖା ସାଙ୍ଗେ କାଣା ହେସି? ସମାନ୍ତର ହେସି। କାଣା ହେସି? ସମାନ୍ତର ହେସି, ଏଇଟା ଆମେ ଜାଣିଛା। ଓକେ, ଚାଲ। ତ ଏନକେ କାଣା ଦେଲା ତମକେ? ତ ଯେତେବେଳେ ଡିଟା ଯଦି ABର ମଧ୍ୟବିନ୍ଦୁ ଆଉ ଏଇଟା ଯଦି ACର ମଧ୍ୟବିନ୍ଦୁ, ତେଣୁ AD Bai DB କେତେ ହେବା? 1:1 ହେବା। ଆଉ A ଆଉ AC ECର ମୂଲ୍ୟ ବି କେତେ ହେବା? 1:1 ଏକା ହେବା, ହଁ କି ନି? ତ ଯଦି ହେନ୍ତା ହେଲା, ତମକେ କାଣା ଦେଇଛେ? ଡିର ମୂଲ୍ୟ ତମକେ ଦେଇଛେ, ଇତାର ମୂଲ୍ୟ ଦେଇଛେ, ଡିର ମୂଲ୍ୟ କେତେ? 4 ବୋଲଛେ, ଆଉ ତମକେ BCର ମୂଲ୍ୟ ପଚରିଛେ। ତ ଆମେ ଏନ୍ତା ହେଲେ କାଣା ଜାଣିନା? ଆମେ ଉପପାଦ୍ୟ 2 ପକା ନାଇଁନ କି ଇ ଯେନ୍ ଡିଟା ଇ ତ୍ରିଭୁଜର ଦୁଇ ବାହୁକେ ସମାନୁପାତରେ ଅନ୍ତର୍ବିଭାଜନ କଲା, ତ ଡିଟା AB BC ସାଙ୍ଗେ କାଣା ହେଇଥିବା? ସମାନ୍ତର ହେଇଥିବା। ତ ଡିଟା ଯଦି BC ସାଙ୍ଗେ ସମାନ୍ତର ହେ, ତ ଆମେ କାଣା ଜାଣିଛା ଏଥିରେ? ଆମେ କାଣା ଜାଣିନା ସେଦିନ, ସରି, ନେକ୍ସଟ ଆଗେ ଯେନ୍ ପଢ଼ିଛାଁ 1 ନମ୍ବରରେ କି କେନ୍ ନମ୍ବରରେ ଗୋଟେ ଯେନ୍ କହିନି ମୁଇଁ, କାଣା ଆମେ ଜାଣିଛାଁ? ଯେତେବେଳେ ଗୋଟେ ଏନ୍ତା ହେବା ଯେ ଗୋଟେ ତ୍ରିଭୁଜର ଗୋଟେ ବାହୁ ସହ ସମାନ୍ତର ଆଉ ଗୋଟେ ରେଖାଟେ ତ୍ରିଭୁଜର ଦୁଇ ବାହୁକେ ଯଦି ସମାନୁପାତରେ ଅନ୍ତର୍ବିଭାଜନ କଲା, ABC, ମନେକର ଡି ଆଉ ଇରେ ଭାଗ ହେଇଛନ୍, ଏଇଟା କାଣା ଆସି ଇନ? AD by total AB is equals to AE by total AC ଟା D by BC ସାଙ୍ଗେ ସମାନ ହେସି, ହଁ କି ନାଇଁ? ତ ଇ ଅନୁପାତରେ ଆମେ କାର କାର ମୂଲ୍ୟ ଜାଣିଛାଁ? ଡିର ମୂଲ୍ୟ ଜାଣିଛାଁ, ହେଲା, ଆଉ ଆମକେ BC ପଚରେଇଛି। ହଁ, ଡିର ମୂଲ୍ୟ କେତେ? 4। ତ ତୁମେ ନିଜେ ବି ଦେଖ, AD ଆଉ DB, AD ଆଉ AB କେନ୍ ରେସିଓରେ ଭାଗ ହେଇଛନ୍? ADଟା 1 ହେ, DB ବି 1 ହେ, ଏଇଟା ଯଦି ଦୁଇଟା ମଧ୍ୟବିନ୍ଦୁ ହେ, ତ AD Bai AB କେତେ ହେବା? AD 1 ହେ, AB total 1 1 2 ହେ। ତ AD Bai AB କେତେ ହେବା? 1:2 ବା 1/2। ସେମ୍ D କେତେ ହେ? 4 ହେ ବାଇ BC। ସମାଧାନ କରିଦିଅ, BC ପାଇଯିବ। BC ଉପରକେ ଗଲା, 1ରେ ଗୁଣନ ହେଲା, ତ BC କେ BC ହେଲା, ଆଉ ଦୁଇଟା 4 ଗୁଣନ ହେଲା, 2 4 8 ହେଲା। ତ BCର ମୂଲ୍ୟ କେତେ ହେବା? 8 ହେବା। ତେଣୁ କାଣା ଜାଣିନା? ତ ଯେତେବେଳେ ଗୋଟେ ତ୍ରିଭୁଜର ମଧ୍ୟବିନ୍ଦୁ ଦୁଇଟା ବାହୁର ମଧ୍ୟବିନ୍ଦୁ, ଯେନ୍ଟାକି AB ବାହୁର ମଧ୍ୟବିନ୍ଦୁ D ଆଉ AC ବାହୁର ମଧ୍ୟବିନ୍ଦୁ E, ଏ ଯଦି ଗୋଟେ ରେଖାଟେ ଜଏଣ୍ଟ କଲା କି ନି, ବେଲେ ଇ ଡିର ଦୁଇ ଗୁଣା ହେବା କି BC, ଯେନ୍ଟାକି ADର ଦୁଇ ଗୁଣା କାଣା ହେବା? AB, AEର ଦୁଇ ଗୁଣା କାଣା ହେବା? AC, ହେନ୍ତା ଡିର ଦୁଇ ଗୁଣା କାଣା ହେବା? BC। Same ଯଦି ଏନ୍ତା ବି ହେଲା, ଶୁଣ, ଯଦି AD ଆଉ ABଟା ଯେନ୍ ରେସିଓରେ ଅଛନ୍, ଏ D ଆଉ BCଟା ବି ସେ ରେସିଓରେ ହେବା। ସିମ୍ପଲ୍ ଜିନିଷଟେ ବୁଝ, ହେଲା। ତ ଯେତେବେଳେ ବି କ୍ୱେଶ୍ଚନ୍ ଇଟା ଇ ବାହୁ ଦେଇଥିବା, ଇ ଯେନ୍ ମଝିଟା ଦେଇଥିବା, ଲାଷ୍ଟ ବାହୁର ମୂଲ୍ୟ ପଚାରିଥିବା ହେଲେ ସଦାବେଳେ AD ଆଉ ABର ମୂଲ୍ୟ ରେସିଓକେ ଦେଖବ, କିମ୍ବା AE ଆଉ ECର ମୂଲ୍ୟକେ ଦେଇଥିବା। ଯଦି ସେଟା ନି ଦେବାର୍, ତେବେ DB ଦେଇଥିବା, DB ଆଉ ABର ମୂଲ୍ୟକେ ଦେଖବ, DB by DB is to AC କେ ଦେଖବ କିମ୍ବା AC Bai AC କେ ଦେଖବ। ସିମ୍ପଲ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ କେ ଯିମା, କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 କେନ୍ଟା? ଏବେ କ୍ଷେତ୍ରଫଳ ବାଲା ଗୋଟେ ପଲେଇ ଆଇଲା। ଦେଖ, ଇନ ବି ସେମ୍, ସେ ତ୍ରିଭୁଜ ABCରେ ଦତ୍ତ ଚିତ୍ରରେ D ସମାନ୍ତର BC I, D ବାହୁଟା BC ସାଙ୍ଗେ କାଣା ସମାନ୍ତର ହେ, ହେଲା, ସମାନ୍ତର ହେ। AD is to DB, AD is to DB କେତେ? 2:3। ତ AD is to DB କେତେ? 2:3 ହେ, ହେଲା। ତ ତ୍ରିଭୁଜ ADର କ୍ଷେତ୍ରଫଳ, ତ୍ରିଭୁଜ ADର କ୍ଷେତ୍ରଫଳ ଟ୍ରାପିଜିୟମ୍, ଇନ୍ ତ୍ରିଭୁଜ ADର କ୍ଷେତ୍ରଫଳ, ଇନ୍ ଟ୍ରାପିଜିୟମ୍, ଏଇଟା ଏ ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ ବୋଲছে, ହେଲା। ସିମ୍ପଲ୍ ଜିନିଷଟେ ତମେ ଜାଣିଛ, ଯେତେବେଳେ ଗୋଟେ ତ୍ରିଭୁଜର ଗୋଟେ ବାହୁ ସମାନ୍ତର ରେଖାଟେ ଯେନ୍ ଭାଗ କରସି, ହେଲା, ଇନ ଯେନ୍ ତ୍ରିଭୁଜ ଅଛେ, ଇ ତ୍ରିଭୁଜଟା ବଡ଼ ତ୍ରିଭୁଜ ସାଙ୍ଗେ କାଣା ଆସି? ସଦୃଶ୍ୟ ଆସି। ଏଇଟା ତ ତମେ ଜାଣିଛ ଭଲ ଭାବରେ। ଇ ତ୍ରିଭୁଜଟା ବଡ଼ ବୋଲେ AD ତ୍ରିଭୁଜଟା ଟୋଟାଲ ABC ତ୍ରିଭୁଜ ସାଙ୍ଗେ କାଣା ହେବା? ସଦୃଶ୍ୟ ହେବା। କାଏଁଥିଲାଗି ଇ କୋଣ ଇ କୋଣ ସାଙ୍ଗେ ସମାନ, ଇ କୋଣ ଇ କୋଣ ସାଙ୍ଗେ ସମାନ, କୋକ ସଦୃଶ୍ୟ ହେବା? ଦୁଇଟା ତ୍ରିଭୁଜ କାଣା ହେବେ? ସଦୃଶ୍ୟ ହେବେ। ତ AD ତ୍ରିଭୁଜଟା ଟୋଟାଲ ବଡ଼ ତ୍ରିଭୁଜ ABC ସାଙ୍ଗେ କାଣା ହେବେ? ସଦୃଶ୍ୟ ହେବେ। କାଣା ହେବେ? ସଦୃଶ୍ୟ ହେଲେ କାଣା ଆସି ମୁକର ଦେଖ, ଏବେ ସଦୃଶ୍ୟର କନସେପ୍ଟ ବି ଲାଗଲା କି ଯେତେବେଳେ ଦୁଇଟା ତ୍ରିଭୁଜ ସଦୃଶ୍ୟ ଆସନ୍ ନା, ତାଙ୍କର କ୍ଷେତ୍ରଫଳର ଅନୁପାତ ତାଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତର କାଣା ଆସି? ବର୍ଗ ଆସି। ତ ଇନ ଯେନ୍ ADର କ୍ଷେତ୍ରଫଳ, ତ୍ରିଭୁଜ ADର କ୍ଷେତ୍ରଫଳ ବାଏ ତ୍ରିଭୁଜ ABCର କ୍ଷେତ୍ରଫଳ କାଣା ହେବା? ଇ ଦୁଇଟା ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସାଙ୍ଗେ ସମାନ ଅଛି। ବେଲେ AD Bai AD ସାଙ୍ଗେ ଅନୁରୂପ କି AB, ଇମକର ସ୍କୋୟାର ସାଙ୍ଗେ ସମାନ ହେବା। ହେଲା, ବୁଝିଲ? ସିମ୍ପଲ ଜିନିଷ। ତମକେ କାଣା ଦେଇଛି? AD Bai DB ଦେଇଛି। AD କେତେ ହେ? 2 ହେ। DB କେତେ ହେ? 3 ହେ। ଆମକେ କାର ମୂଲ୍ୟ ସାଙ୍ଗେ ମତଲବ? AD Bai AB ମୂଲ୍ୟ ସାଙ୍ଗେ ମତଲବ। AD କେତେ ହେ? ତ ADର କ୍ଷେତ୍ରଫଳ ବାଇ ABCର କ୍ଷେତ୍ରଫଳ ପହଲା ବର। ADର କ୍ଷେତ୍ରଫଳ କେତେ ବୋଲେ, ସରି, AD କ୍ଷେତ୍ରଫଳ ବାଇ ABCର କ୍ଷେତ୍ରଫଳ। ADର ମୂଲ୍ୟ କେତେ? 2, ହଁ କି ନାଇଁ? ADର ମୂଲ୍ୟ 2। ଆଉ ଟୋଟାଲ ABର ମୂଲ୍ୟ କେତେ ହେବା? ଯଦି DB 3 ବୋଲେ 2 3 ମିଶିଲେ 5, ତ 2 ବାଇ 5ର ସ୍କୋୟାର ହେବା, ହଁ କି ନାଇଁ? ତ କେତେ ହେଲା ଟୋଟାଲ? 2ର ସ୍କୋୟାର 4, 5ର ସ୍କୋୟାର 25, 4 ବାଇ 25। ତାର ଅର୍ଥ କାଣା? ADର କ୍ଷେତ୍ରଫଳ କେତେ? 4। ADର କ୍ଷେତ୍ରଫଳ କେତେ? ଇତାର କ୍ଷେତ୍ରଫଳ କେତେ? ADର କ୍ଷେତ୍ରଫଳ କେତେ? 4। କେତେ? 4। ଆଉ ABC, total ABCର କ୍ଷେତ୍ରଫଳ କେତେ? ବାଇ 25, 25 ହେ। ABCର କ୍ଷେତ୍ରଫଳ କେତେ? 25 ହେ। ତ ଏନ୍ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେଇଥିବା? ଇ ତ୍ରିଭୁଜ ଟ୍ରାପିଜିୟମ ମିଶିକି ତ ଟୋଟାଲ ABC ହେଇଛନ୍ ନା। ତ ABCର କ୍ଷେତ୍ରଫଳ ଯଦି 4 ହେ, ଇ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେଇଥିବା? 21 ହେଇଥିବା। ବୋଲିକରି ତ ଦୁଇଟା 21 ଆର୍ 4 ମିଶିକରି 25 ହେଇଛନ୍। ଟୋଟାଲ ABCର କ୍ଷେତ୍ରଫଳ 25 ହେଇଛେ ନା, ହଁ କି ନି? ତ ଯେନ୍ AD କ୍ଷେତ୍ର, ADର ଆଉ କ୍ଷେତ୍ରଫଳ ଟ୍ରାପିଜିୟମ DBCର କ୍ଷେତ୍ରଫଳ ଅନୁପାତ କେତେ ହେବା? 4:21, 4:21 ହେବା। ସିମ୍ପଲ କ୍ୱେଶ୍ଚନଟି, ହଁ କି ନି? ଯେତେବେଳେ ତୁମକେ ଏନ୍ତା ସମାନ୍ତର ଗୋଟେ ବାହୁ ସମାନ୍ତର ଯେନ୍ ଥିବା ଆର୍ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ଇ ଯେନ୍ କାଣା ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ ଯଦି ପଚରାଲା, ତମେ ପହଲା କାଁ କରବ? ଇ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ସାଙ୍ଗେ ବଡ଼ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ବହରାବ। ତାପରେ ମନେକର ଏଇଟା, ମନେକର ଛୋଟ ତ୍ରିଭୁଜର କ୍ଷେତ୍ରଫଳ ମନେକର 3 ହେଲା, ବଡ଼ ତ୍ରିଭୁଜର କ୍ଷେତ୍ରଫଳ ଟୋଟାଲ 7 ହେଲା, ତ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେଇଥିବା? 4 ହେଇଥିବା। କେତେ ହେଇଥିବା? 4। ତାରପରେ ତ ଟୋଟାଲର କ୍ଷେତ୍ରଫଳ 7 ହେଇଥିବା ନା। ଜାଣିଲ ଭଲ ଭାବରେ? ତ ଜାଣିଲ ବୋଲେ ଚାଲ ନେକ୍ସଟ କ୍ୱେଶ୍ଚନକେ ଆମା। ଏଇଟା ହଉଛେ ସିମ୍ପଲ କ୍ୱେଶ୍ଚନଟେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ସମାନୁପାତିକା ଉପପାଦ୍ୟ? ମୌଳିକ ସମାନୁପାତିକ ଉପପାଦ୍ୟ ବୋଲେ ହେଉଛି ତୁମର ଥାଲେସ୍ ଥିଓରମ୍ ବା ଉପପାଦ୍ୟ 1। ମୌଳିକ ସମାନୁପାତିକତା ଉପପାଦ୍ୟ ବୋଲେ ତୁମର ଉପପାଦ୍ୟ 1 ହେଲା। ତ ଉପପାଦ୍ୟ 1ଟା କେନ୍ଟା ହେ? କାର୍ ସାଙ୍ଗେ ରିଲେଟେଡ୍ ହେ? ଗୋଟେ ବାହୁ ସମାନ୍ତର ସରଳରେଖା ସାଙ୍ଗେ ରିଲେଟେଡ୍ ହେ। ତ ଏଇଟା ହେବା ତାର ଠିକ୍ ଉତ୍ତର। ସରିଲା। ଏବେ ଚାଲ କନସେପ୍ଟ ନମ୍ବର 2 କି। କନସେପ୍ଟ ନମ୍ବର 2 କେନ୍ଟା? ତୁମର ଉପପାଦ୍ୟ 3। କନସେପ୍ଟ ନମ୍ବର 2 ଖାଲି ଉପପାଦ୍ୟ 3 କେ ବେଷ୍ଟ କରିକରି ଅଛି। କାଣା କି ଯେତେବେଳେ ଗୋଟେ ତ୍ରିଭୁଜର ଗୋଟେ କୋଣର ସମଦ୍ୱିଖଣ୍ଡକ, ମନେକର ଗୋଟେ ତ୍ରିଭୁଜ ଅଛି ABC ହେଲା, ଇ ABCର ସମଦ୍ୱିଖଣ୍ଡକ ମନେକର ଗୋଟେ କୋଣ ହେଲା କି BAC, ଇ ମନେକର BACର ସମଦ୍ୱିଖଣ୍ଡକ ହେଲେ BAC ଯେନ୍ ମନେକର ଗୋଟେ ରଶ୍ମିଟେ ଦୁଇ ଭାଗରେ ଭାଗ କଲା, ଏଇଟା ଗୋଟେ ରଶ୍ମିଟେ ଅଛି ସମାନ ଦୁଇ ଭାଗରେ, ସରି, ସମାନ ଦୁଇ ଭାଗ, ସମାନ କୋଣକେ ତାମାନେ କାଁ କଲା? ସମାନ ଦୁଇ ଭାଗରେ ଭାଗ କଲା। ଇ ସେ ସମଦ୍ୱିଖଣ୍ଡକା ସାମନା ବାଲା ବାହୁକେ ଯେନ୍ ଦୁଇଟା ଅନୁପାତରେ ଭାଗ କଲା, କେନ୍ କେନ୍ ଅନୁପାତରେ ଭାଗ କଲା? ମନେକର ତାର ଛେଦ ବିନ୍ଦୁ ହେଲା D, କେନ୍ କେନ୍ ଅନୁପାତରେ ଭାଗ କଲା? BD ଅନୁପାତ DC, ହଁ କି ନି? ତ ଏମାନଙ୍କର ଅନୁପାତଟା BD ଅନୁପାତ DCଟା ଇ BD ସାଙ୍ଗେ କେନ୍ ବାହୁ ଲାଗିଛି? AB ବାହୁ, AB। ଆଉ DC ସାଙ୍ଗେ କେନ୍ ବାହୁ ଲାଗିଛି? AC ବାହୁ। ଏମାନଙ୍କର ଅନୁପାତ ସାଙ୍ଗେ ସମାନ ହେସି। ବୁଝିପାରିଲ? ଗୋଟେ ତ୍ରିଭୁଜ ଅଛି, ତ ସେ ତ୍ରିଭୁଜର ଗୋଟେ କୋଣର ସମଦ୍ୱିଖଣ୍ଡକ, ଏଇ କୋଣର ସମଦ୍ୱିଖଣ୍ଡକ ସାମନା ବାଲା ବାହୁକେ ଯେନ୍ ଦୁଇଟା ଅନୁପାତରେ ଭାଗ କରବା, କେନ୍ କେନ୍ ଅନୁପାତରେ ଭାଗ କଲା? BD ଅନୁପାତ DCଟା। ତ ସେ ଯେନ୍ ସେ ଅନୁପାତଟା ଇ ଯେନ୍ ବାହୁ ମନ ଇ ଯେନ୍ ଭାଗର ଯେନ୍ ଯେନ୍ ଭାଗ ସାଙ୍ଗେ ବୋଲେ ଯେନ୍ ଯେନ୍ ବାହୁ ସାଙ୍ଗେ ଲାଗିଛି, BD ଭାଗଟା କେନ୍ ବାହୁ ସାଙ୍ଗେ ଲାଗିଛି? AB ବାହୁ ସାଙ୍ଗେ। DC ଭାଗଟା କେନ୍ ବାହୁ ସାଙ୍ଗେ ଲାଗିଛି? AC ଭାଗ ସାଙ୍ଗେ। ଇମକର ଅନୁପାତଟା ସମାନ ହେସି। କାଣା ହେସି? ସମାନ ହେସି। ସିମ୍ପଲ, ବୁଝିଲ? ଚାଲ, ଇନ ଯେନ୍ ତ୍ରିଭୁଜ ABC ଅଛେ, ତ୍ରିଭୁଜ ABCରେ ବି କୋଣର ସମଦ୍ୱିଖଣ୍ଡକ ଆମକେ ଟିକେ ଚେଞ୍ଜ କରିବାକୁ ପଡ଼ବା, କରିଦେମା, ପହଲାରୁ କାଟମା, ହେଲା। ଚାଲ, ଇନ୍ ତ୍ରିଭୁଜ ABC, ତ୍ରିଭୁଜ ABCରେ ବି କୋଣର ସମଦ୍ୱିଖଣ୍ଡକ ବୋଲେ ଇ କୋଣର ସମଦ୍ୱିଖଣ୍ଡକ ଗୋଟେ କାଟମା ହେଲା କୋଣ ସମଦ୍ୱିଖଣ୍ଡକ ଏସିକୁ ପି ବିନ୍ଦୁରେ ଛେଦ କରେ। ଚାଲ, ବିରୁ ସମଦ୍ୱିଖଣ୍ଡକ ବାହାରିଲା, ଏସିକେ ପି ବିନ୍ଦୁରେ ଛେଦ କରିଦେଲା। ଓକେ, ଚାଲ, ଏବେ ଏବିର ମୂଲ୍ୟ ତମକେ ଦେଇଛେ 4 ସେଣ୍ଟିମିଟର ହେଲା, ଆଉ ବିସିର ମୂଲ୍ୟ ତମକେ ଦେଇଛେ 6 ସେଣ୍ଟିମିଟର। ଆଉ ତମକେ ପଚାରିଛେ କାଣା? ପିସି ବାଇ ଏସି କେତେ ହେବା? ପିସି ବୋଲେ କେନ୍ଟା ହଉ? ଏଇଟା PC by AC, PC by total AC କେତେ ହେବା? ଇଜି ହେ। ଯେତେବେଳେ ଗୋଟେ କୋଣର ସମଦ୍ୱିଖଣ୍ଡକ, ଗୋଟେ ତ୍ରିଭୁଜର ଗୋଟେ କୋଣର ସମଦ୍ୱିଖଣ୍ଡକ ସାମ୍ନା ବାଲା ବାହୁକେ ଯେନ୍ ଦୁଇଟା ଅନୁପାତରେ ଭାଗ କରସି, କେନ୍ କେନ୍ ଅନୁପାତରେ ଭାଗ କଲା? ଏପି ଗୋଟେ ଅନୁପାତ, ଏପି ବାଇ ପିସି କେନ୍ କେନ୍ ଭାଗରେ ଭାଗ କଲା? ଏପି ବାଇ ପିସି ଇମକର ଅନୁପାତଟା ତାକର ଯେନ୍ ଯେନ୍ ବାହୁ ସାଙ୍ଗେ ଲାଗିଛନ୍ ସେମକର ଭାଗ ସେମକର ଅନୁପାତ ସାଙ୍ଗେ ସମାନ ହେସି। ଏପିଟା କେନ୍ ବାହୁ ସାଙ୍ଗେ ଲାଗିଛେ? ଏବି ବାହୁ ସାଙ୍ଗେ ଲାଗିଛେ, ହଁ କି ନାଇଁ? ତ ଏପି ବାଇ ପିସିଟା କାର ସାଙ୍ଗେ ସମାନ ହେବା? ଏବି ବାଇ ପିସିଟା କାର ସାଙ୍ଗେ ଲାଗିଛେ? ବିସି ସାଙ୍ଗେ ଲାଗିଛେ, ବିସି ସାଙ୍ଗେ ସମାନ ହେବା, ହଁ କି ନାଇଁ? କିନ୍ତୁ ଆମକେ କାଣା ପଚରିଛି? ପିସି, ଇ ପିସି ବାଇ ଟୋଟାଲ ଏସି ପଚରିଛି। ତ କିଛି ନାଇଁ, ପହଲା ଏପି ବହରେ ଦିଅ, ହଁ କି ନାଇଁ? ପିସି ବାଇ ଏପି ବହରେ ଦିଅ। ତ ଏପି ବାଇ ପିସି କେତେ ହେବା? ଏବିର ମୂଲ୍ୟ କେତେ? 4। ବିସିର ମୂଲ୍ୟ କେତେ? 6, ହଁ କି ନାଇଁ? ତ ଏପି ବାଇ ପିସି କେତେ ହେଲା? 4:6। 4:6 ବୋଲେ କେତେ? 2 ଦୁଣେ 4, 2 3 6, 2:3। ତ ଏପି କେତେ ହେ? 2 ହେ, ହେଲା। ପିସି କେତେ ହେ? 3 ହେ। ତ ଟୋଟାଲ ଏସି କେତେ ହେଇଥିବା? 2 3 5 ହେଇଥିବା। ଆମକେ କାର ମୂଲ୍ୟ ପଚାରିছে? ପିସି ଅନୁପାତ AC, PC is to AC ପଚାରିছে। Simple. PC କେତେ ହେ? ପିସି 3 ହେ। ଏସି କେତେ ବହରାନା ଆମେ? 5 ବହରାନା। ତ କେତେ ହେବା? 3:5। 3:5 ତମର ଠିକ ଉତ୍ତର। ସରିଲା। କେତେ ହେଇଛି କି ନାହିଁ? ଚାଲ ଦେଖ, ଏଥର ବୋର୍ଡ଼ କ୍ୱେଶ୍ଚନ୍ ଏଥିରେ ଆଇଛି କି ନାହିଁ ଦେଖୁନ୍। ଏ କନସେପ୍ଟରୁ ବୋର୍ଡ଼ କ୍ୱେଶ୍ଚନ୍ ଆସିଛି କି ନାହିଁ? ଆସି ତ ଥିଲା, ମୁଇଁ ଦେଖିଥିନି। ରହ ଅଟକ। ନି ଆସି, ବାକି ଆସି ଗଲା ଥର ନି ଆସି, ତାର ଅର୍ଥ ଏଇଟା ନାଇଁ କି ନି ଆସେ, ଆଏବା ହେଲା। ତ ଚାଲ 2 ନମ୍ବରକେ ଦେଖମା। ତମେ ନିଜେ କାକେ ପଚ କରି କରି ନମ୍ବରକେ ସଲ୍ଭ କରବା ଲାଗି ଚେଷ୍ଟା କର, ଯାହାର ଫଳରେ ତମେ କେନ ଅଟକୁଛ ଜାଣିପାରବ। ଆଉ ଯେନ ଅଟକୁଛ ତମେ ମୋତେ କମେଣ୍ଟ ସେକ୍ସନରେ ଜଣେଇ ଦିଅ, ମୁଇଁ ତମକେ ସେନ ବି ଏକ୍ସପ୍ଲେନ୍ କରିପାରବି, ହେଲା। କିମ୍ବା ନେକ୍ସଟ ଭିଡ଼ିଓ ଯଦି ଗୋଟେ ଡାଉଟ୍ ବହୁତ ଆଇଲା, ଆମେ ନେକ୍ସଟ ଭିଡ଼ିଓରେ ବି ତାକେ ସଲ୍ଭ କରିପାରମା। ଦେଖ କ୍ୱେଶ୍ଚନ୍ ନମ୍ବର 2, ତ୍ରିଭୁଜ ABCରେ ଗୋଟେ ତ୍ରିଭୁଜ ABC ଅଛି। ଚାଲ କାଟ ତ୍ରିଭୁଜ ABC କି। ତ୍ରିଭୁଜ ABC, ତ୍ରିଭୁଜ ABCରେ AB ବାହୁ ହେଉଛି 5 ସେଣ୍ଟିମିଟର, BC ବାହୁ ହେଉଛି 7 ସେଣ୍ଟିମିଟର, CA ବାହୁ ହେଉଛି 8 ସେଣ୍ଟିମିଟର। ବାପରେ, ସବୁ ଦେଇଦେଲା। ହଉ, ତ ବି କୋଣର ସମଦ୍ୱିଖଣ୍ଡକ। ଏବେ ଚାଲ ବି କୋଣର ସମଦ୍ୱିଖଣ୍ଡକ କାଟମା। ବି କୋଣର ସମଦ୍ୱିଖଣ୍ଡକ ଏସିକୁ କେନ୍ ବିନ୍ଦୁରେ ଛେଦ କଲା? ଡି ବିନ୍ଦୁରେ ଛେଦ କଲା। ତ ଏଇଟା ଡି ବିନ୍ଦୁରେ ତାକେ ଛେଦ କଲା, ହେଲା। ଯଦି ଡି ବିନ୍ଦୁରେ ଛେଦ କଲା, ବାହାରେ ନା ଦେସନ୍, ଭିତରେ ଦେଇଛେ, ସରି। ଡି ବିନ୍ଦୁରେ ଯଦି ଛେଦ କଲା, ଏଡି କେତେ ହେବା? ଆମକେ କାର ମୂଲ୍ୟ ଏବେ ଦରକାର? ଏଡିର ମୂଲ୍ୟ ଦରକାର। ଆଚ୍ଛା, ସିମ୍ପଲ୍ ଜିନିଷଟା, ଯେତେବେଳେ ଗୋଟେ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜର ସାମ୍ନା ବାଲା ବାହୁକେ ଯେନ୍ ଦୁଇଟା ଅନୁପାତରେ ଭାଗ କରସି, ଯେନ୍ ଦୁଇଟା ଭାଗରେ ଭାଗ କରସି, ସେମାନଙ୍କର ଅନୁପାତଟା ସଂଲଗ୍ନ ବାହୁର ଅନୁପାତ ସାଙ୍ଗେ ସମାନ ଅଛି, ଜାଣିଛ? ଆମେ ଏନ୍ତା ଯଦି ସମଦ୍ୱିଖଣ୍ଡକ ଛେଦ କଲାନ, କାଣା ଜାଣିଛ ତମେ? ଏଡି, ଇ ଯେନ୍ ଏଡି ଭାଗଟା ବାଇ ଡିସି ଭାଗ, ଡିସି ଇକ୍ୱାଲ୍ ଟୁ କାର ସାଙ୍ଗେ ସମାନ ହେବା? ଏଡି ସାଙ୍ଗେ କେନ୍ ବାହୁ ଲାଗିଛେ? এবି ବାଇ ଡିସି ସାଙ୍ଗେ କେନ୍ ବାହୁ ଲାଗିଛେ? ବିସି ସାଙ୍ଗେ ସମାନ ହେବା। ସିମ୍ପଲ୍ ଜିନିଷ ତମେ ଜାଣିଛ। କାର କାର ମୂଲ୍ୟ ତମକେ ଦେଇଛେ? ଏବିର ମୂଲ୍ୟ ଦେଇଛେ, ହଁ କି ନାଇଁ? ବିସିର ମୂଲ୍ୟ ଦେଇଛେ, ଆଉ ତମକେ ଆର୍ ଗୋଟେ କାର ମୂଲ୍ୟ ଦେଇଛେ? ଏସିର ଟୋଟାଲର ମୂଲ୍ୟ ଦେଇଛେ, 8 ବୋଲି ଦେଇଛେ। ପହଲା ଗୋଟେ କାଁ କର, ରେସିଓଟା ବହରେଇ ଦିଅ। ତାହେଲେ এবି ବା ବିସି କେତେ ହେବା? এবି ବା ବିସି କେତେ ହେବା? এবି କେତେ? 5 ହେ। ବିସି କେତେ ହେ? ବିସି 7 ହେ। ଠିକ୍ ଅଛି। ତ ଏଡି ବାଇ ଡିସିଟା କେତେ ହେଲା? এবି ବା ବିସିର ଅନୁପାତ ସାଙ୍ଗେ ସମାନ, ଯେନ୍ଟାକି 5 ବାଇ 7 ଆଏ। ତ ଏଡି ଯଦି 5 ହେଇଥିବା, ହଁ କି ନି, ସେ ଟାଇମ୍ରେ ଡିସିଟା କେତେ ହେଇଥିବା? 7। ତ ଟୋଟାଲି ମାନେ ମିଶିକିରି କେତେ? 7 5 12, 7 5 କେତେ? 12। ତ 12ର ଭ୍ୟାଲ୍ୟୁ କେତେ? 12ର ଭ୍ୟାଲ୍ୟୁ କେତେ? 8। ଟୋଟାଲ ଏସିଟା କେତେ? 8। ବୁଝିପାରିଲ କି ନାଇଁ? ଆରେ ଯଦି ଏଡି ଭାଗ 5 ହେ, ହଁ କି ନି, DC ଭାଗ ଯଦି 7 ହେ, ଟୋଟାଲ ଭାଗ AC କେତେ ହେବା? 5 7 12 ହେବା। ତ 12 ଭାଗର 12 ଭାଗ ଯେନ୍ ଅଛି, ଏ 12 ଭାଗର ଟୋଟାଲ ମୂଲ୍ୟ କେତେ? 8 ସେଣ୍ଟିମିଟର ଦେଇଛି। ଦେଖ, AC 8 ଦେଇଛି, CA Bai AC 8, ହଁ କି ନି? ତ 12ର ମୂଲ୍ୟ 8, ତ 1ର ମୂଲ୍ୟ କେତେ ହେଇଥିବା? 8 ବାଇ 12। 12ଟା ଚକୋଲେଟ୍କେ ଯଦି 8 ଟଙ୍କାରେ କିଣିଛ, ଏକଟା ଚକୋଲେଟ୍କେ କେତେ ଟଙ୍କାରେ କିଣିବ? 8 ବାଇ 12 ଟଙ୍କାରେ କିଣିବ। ସିମ୍ପଲ୍। 4 ଦୁଣେ 8, 4 ତିରି 12, 2 ବାଇ 3। 1ର ମୂଲ୍ୟ କେତେ? 2 ବାଇ 3। ତୁମକେ କାହାର ଭ୍ୟାଲୁ ଦରକାର? 8ର ଭ୍ୟାଲୁ ଦରକାର, ସରି, ଏଡ଼ିର ଭ୍ୟାଲୁ ଦରକାର। କାହାର ଭ୍ୟାଲୁ ଦରକାର? ଏଡ଼ିର ଭ୍ୟାଲୁ ଦରକାର। ଏଡ଼ି କେତେ ହେ? 5। 1 ଏଡ଼ି କେତେ ହେ? 5। ତମେ ବହରିଛ, ଏଡ଼ି କେତେ ହେ? 5, ହଁ କି ନାଇଁ? 1ର ଭ୍ୟାଲୁ କେତେ? 2 ବାଇ 3। ତ 5ର ଭ୍ୟାଲୁ କେତେ ହେବା? 2 ବାଇ 3 ଇଣ୍ଟୁ 5। ତ 2 ବାଇ 3 ଇଣ୍ଟୁ 5 କେତେ? 5। 5 ଦୁଣେ 10 ବାଇ 3, ଯେନ୍ଟାକି 3.33 ଆପ୍ରୋକ୍ସିମେଟଲି। କାଁଥିରେ ଆଗକେ ଯାଉଥିସି ନ। ଏଟାର ଉତ୍ତର ଇ। ଚାଲ ଏବେ କ୍ୱେଶ୍ଚନ୍ ନମ୍ବର 3 କେ ଯିମା। କାଣା ଇ ଯେନ୍ ଚିତ୍ରରେ ପି ଏସ୍ଟା ଗୋଟେ ସମଦ୍ୱିଖଣ୍ଡକ ଏ, କେନ୍ କୋଣର? QPR, ଇ କୋଣର ସମଦ୍ୱିଖଣ୍ଡକ ଏ। ତ ସିମ୍ପଲ୍, ଯେତେବେଳେ ଗୋଟେ କୋଣର ସମଦ୍ୱିଖଣ୍ଡକ ବାଲା ତମେ ପଢ଼ିଦେଲ ନ, ସାଙ୍ଗେ ସାଙ୍ଗେ ସେ ଅନୁପାତକେ ଲେଖିଦେବ। କାଣା ଅନୁପାତ ହେଇଥିବା? QS ଭାଗ ଗୋଟେ, ଆଉ ଗୋଟେ ଭାଗ କାଣା? SR। QS Bai SRଟା କାର ସାଙ୍ଗେ, QS car ସାଙ୍ଗେ ଲାଗିছে? PQ ସାଙ୍ଗେ ଲାଗିছে। ଆଉ SRଟା କାର ସାଙ୍ଗେ ଲାଗିছে? PR ସାଙ୍ଗେ ଲାଗିଛି। PR ସାଙ୍ଗେ ସମାନ ହେବା। ସରିଲା। ତ୍ରିଭୁଜ PQS ଆଉ ତ୍ରିଭୁଜ PSR ର କ୍ଷେତ୍ରଫଳର ଅନୁପାତ କେତେ ହେବା? ଆଚ୍ଛା, ତ୍ରିଭୁଜ ଯେନ୍ PQS, ଇ ଯେନ୍ ତ୍ରିଭୁଜ PQS ଆଉ ଯେନ୍ ତ୍ରିଭୁଜ PSR, ଇ ତ୍ରିଭୁଜ PSR ଏମାନଙ୍କର କ୍ଷେତ୍ରଫଳର ଅନୁପାତ କାଣା ହେବା? ତ ଦେଖ ପିଲେ, ଇନ ଗୋଟେ କନସେପ୍ଟ ଲାଗ୍ସି କି ଯେତେବେଳେ ଦୁଇଟା ତ୍ରିଭୁଜର ଭୂମି ଗୋଟେ ରେଖାରେ ଥିବେ, କେତେଟା ରେଖାରେ ଥିବେ? ଗୋଟେ ରେଖାରେ ଥିବେ। ଯେନ୍ଟାକି ଦେଖ, ଇନ PQS ତ୍ରିଭୁଜ ଅଛି, PQS, ଇ ଯେନ୍ ତ୍ରିଭୁଜ PQS ଅଛି ଆଉ ଗୋଟେ ତ୍ରିଭୁଜ ଯେନ୍ PSR ଅଛି, ଇ ତାର ଭୂମିଟା କାଣା? PQS ତ୍ରିଭୁଜର ଭୂମି QS, ହଁ କି ନାଇଁ? ଆଉ PSR ତ୍ରିଭୁଜର ଭୂମି କିଏ? SR, ହଁ କି ନାଇଁ? ଇ ଦୁଇଟା କାଣା ଗୋଟେ ରେଖା QR ରେ ଅଛନ୍ କି ନାଇଁ? ଗୋଟେ ରେଖା QR ରେ ଅଛନ୍ କି ନାଇଁ? ଗୋଟେ ରେଖା ଉପରିସ୍ଥ କି ନାଇଁ? ଆଉ ତାକର ଶୀର୍ଷବିନ୍ଦୁ, ଇ ତ୍ରିଭୁଜର ବି ଶୀର୍ଷବିନ୍ଦୁ P ଆଉ ଇ ତ୍ରିଭୁଜର ବି ଶୀର୍ଷବିନ୍ଦୁ P। ତ ଦୁଇଟା ତ୍ରିଭୁଜର ଯେତେବେଳେ ଭୂମି ଦୁଇଟା ଗୋଟେ ରେଖାରେ ଥିସନ୍ ଆଉ ତାଙ୍କର ଶୀର୍ଷବିନ୍ଦୁ ବି ଏକ ହେଇଥିସି, କାଣା ହେଇଥିସି? ଶୀର୍ଷବିନ୍ଦୁ ବି ଗୋଟେ ହେଇଥିସି, ସେତେବେଳେ ତାଙ୍କର ଉଚ୍ଚତାଟା କାଣା ଆସି? ସମାନ ଆସି। ଉଚ୍ଚତାଟା ଇ ଦୁଇଟା ତ୍ରିଭୁଜର ଉଚ୍ଚତା ଯଦି ସମାନ ହେ, ତ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କାଣା ହେବା? ଯେତେବେଳେ ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେଇଆସି, ଯେତେବେଳେ ତ୍ରିଭୁଜ ଦୁଇଟାର ଉଚ୍ଚତା ସମାନ ହେଇଆସି, ସେତେବେଳେ ସେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାଣା ଆସି? ତାଙ୍କର ଭୂମିର ଅନୁପାତ ସାଙ୍ଗେ ସମାନ ହେଇଆସି। ତେଣୁ ଭୂମି କିଏ? QS ଏ ଇ ତ୍ରିଭୁଜର PQS ର। ଆଉ PSR ତ୍ରିଭୁଜର ଭୂମି କିଏ? RS Bai SR ହଁ କି ନାଇଁ? ହଁ କି ନାଇଁ? ହଁ କି ନାଇଁ? ବେଶ। ତ ଇନ QS Bai ଦେଖ, ତ ଇନ ଯେନ୍ ତ୍ରିଭୁଜ PQS ଆଉ ତ୍ରିଭୁଜ PSR, ତ୍ରିଭୁଜ PQS ଆଉ ତ୍ରିଭୁଜ PSR, ଇନଙ୍କର କ୍ଷେତ୍ରଫଳର ଅନୁପାତ, ଇନଙ୍କର କ୍ଷେତ୍ରଫଳର ଅନୁପାତ କାର ସାଙ୍ଗେ ସମାନ ହେବା? ଇନଙ୍କର ଭୂମି କାଣା? QS Bai SR ସାଙ୍ଗେ ସମାନ ହେବା, ହଁ କି ନାଇଁ? QS Bai SR ଦେଇଛେ କେଁ? ଦେଖ, QS Bai SR କେନ ଦେଇଛେ କେଁ? QS Bai SR କେନ ଦେଇଛେ କେଁ? ନି ଦେବା। QS Bai SR option ନାଇଁ ନ। କିନ୍ତୁ ଆଉ ଗୋଟେ ତମେ ଜିନିଷ ଜାଣିଛ, QS Bai SR car ସାଙ୍ଗେ ସମାନ? PQ Bai PR ସାଙ୍ଗେ ସମାନ। ଆଦି PQ Bai PR। ତାର ଠିକ୍ ଉତ୍ତର କେନ୍ଟା ହେବା? ପହଲାଟା ହେବା। ଜାଣିପାରିଲ ତ କାଣା ଯେ? ତ ଯେତେବେଳେ କୋଣର ସମଦ୍ୱିଖଣ୍ଡକ କହିଦେଲାନ ବେଲେ ଏଇ ଦୁଇଟା ତ୍ରିଭୁଜର ସଦାବେଳେ ସୋର ରଖ। ଏଇଟା ଗୋଟେ ମନେକର ସମଦ୍ୱିଖଣ୍ଡକ ଛେଦ କରୁଛେ କି ନାଇଁ ତ୍ରିଭୁଜର ଦୁଇଟା ବାହୁ, ଇ ବାହୁକେ? ତ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସଦାବେଳେ କାର ସାଙ୍ଗେ ଅନୁପାତ ସାଙ୍ଗେ ସମାନ ହେବା? ଏଇ ଦୁଇଟା ଭାଗର ସାଙ୍ଗେ ଅନୁପାତ ସାଙ୍ଗେ ସମାନ ହେବା କିମ୍ବା ଏଇ ଦୁଇଟା ବାହୁର ଅନୁପାତ ସାଙ୍ଗେ ସମାନ ହେବା। ହେଲା, ସିମ୍ପଲ୍। 4 ନମ୍ବର କ୍ୱେଶ୍ଚନ୍କେ ଦେଖ। ଇନ ତ୍ରିଭୁଜର ABC କେ, ତ୍ରିଭୁଜ ABC ରେ, ତ୍ରିଭୁଜ ABC ହେଲା, ଚାଲ, ତ୍ରିଭୁଜ ABC ରେ କୋଣ, ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ, ଇ ଏ କୋଣର ସମଦ୍ୱିଖଣ୍ଡକ BC କେ M ବିନ୍ଦୁରେ ଛେଦ କରେ। ଚାଲ, ସମଦ୍ୱିଖଣ୍ଡକ କାଟ। M ବିନ୍ଦୁରେ ମନେକର ଛେଦ କଲା, ଠିକ୍ ଅଛି, M ବିନ୍ଦୁରେ ଛେଦ କଲା। ତ AB Bai AC ହେଉଛି 2:3। ତ AB ଯଦି 2 ହେଇଥିବା, AC କେତେ ହେବା? 3। AB Bai AC କେତେ? 2:3 ହେ। ଓକେ, BC ର ମୂଲ୍ୟ ଦେଇଛେ କେତେ ତୁମକେ? 15। BC ର ମୂଲ୍ୟ କେତେ ଦେଇଛେ ତୁମକେ? 15। ପୁରା 1 ନମ୍ବର ସାଙ୍ଗେ ପୁରା ସେମ୍, ପୁରା ଡିଟୋ ଏନ୍ତା। ଇନ ଏନ୍ତା 8 ଦେଇଥିଲା, ଅନୁପାତ ଦେଇଥିଲା ବାହୁମାନଙ୍କର, ଏଇଟା 8 ଦେଇଥିଲା, ସେମ୍ ଇନ ବାହୁମାନଙ୍କର ଅନୁପାତ ଦେଇଛେ ଆର୍ ସେ ବାହୁର ଦୈର୍ଘ୍ୟ ବି ଦେଇଛେ। ତ କେନ୍ତା ହେବା? ଯଦି AB Bai ଏସିଟା 2:3 ହେ, ଇ ଯେନ୍ BM ଆଉ MCଟା ବି କେତେ ହେବା? 2:3 ହେବା। ହେବା କି ନାଇଁ? BMଟା AB ସାଙ୍ଗେ ଲାଗିଛେ, MCଟା AC ସାଙ୍ଗେ ଲାଗିଛେ। ତ ଇ ଯଦି 2 ହେ, ଇ ବି 2 ହେ, ଇ ଯଦି 3 ହେ, ଇ ବି 3 ହେ, ହେଲା କି ନି? ତ ଟୋଟାଲ BC କେତେ ହେବା? 2 3 5। ଟୋଟାଲ BC କେତେ ହେ? 5। 5ର ଭ୍ୟାଲୁ କେତେ? 15 ସେଣ୍ଟିମିଟର, ହଁ କି ନି? ତ 1ର ଭ୍ୟାଲୁ କେତେ ହେଇଥିବା? 15 ବାଇ 5, 3। ସିମ୍ପଲ୍। 5ଟା ଚକୋଲେଟ୍କେ 15 ଟଙ୍କାରେ କିଣିଛ, ଗୋଟେ ଚକୋଲେଟ୍କେ 15 ବାଇ 5, 3 ଟଙ୍କାରେ କିଣିବ। 1ର ଭ୍ୟାଲୁ କେତେ? 3 ହେ। ତ ତୁମେ BMର ମୂଲ୍ୟ ପଚାରିଛେ, BMର ମୂଲ୍ୟ କେତେ ଆକ୍ଚୁଆଲି? 2 ହେ, ହଁ କି ନି? 1ର ମୂଲ୍ୟ 3 ହେ, ତ 2ର ମୂଲ୍ୟ କେତେ ହେବା? 3 ଦୁଣେ କେ 6। ଇନ ବୁଝିପାରିଲ କି ନି? 1 ବେଲେ କାଣା ଇନ? 1 ବେଲେ ହଉଛି ଇ 1 ଅନୁପାତର ମୂଲ୍ୟ କେତେ? 3 ହେ। ତ 2 ଅନୁପାତର ମୂଲ୍ୟ କେତେ ହେବା? 2 3 6। ତ BM କେତେ ହେବା? 6। ଆଦେ ହେଲା। ତ 5 ନମ୍ବର ଦେଖୁଁ, 5 ନମ୍ବର କାଣା ଦେଇଛେ? ତ୍ରିଭୁଜ ABC ରେ, ସରି, ତ୍ରିଭୁଜ XYZ, ତ୍ରିଭୁଜ XYZ ରେ XYZ କୋଣ କେନ୍ଟା? XYZ କୋଣ ଆ ଦେବା ଗୋଟା। XYZ କୋଣର ସମଦ୍ୱିଖଣ୍ଡକ XZ କୁ X ବିନ୍ଦୁରେ ଛେଦ କରି। ଚାଲ, ଇ କୋଣର ସମଦ୍ୱିଖଣ୍ଡକ ବାହାରିଲା, ଏଟାକେ S ବିନ୍ଦୁରେ ଛେଦ କଲା। ଓକେ, କାଣାଟେ ହେଲା ଦେଖ କି XY 9, XY 9 ହେ। XY ର ମୂଲ୍ୟ କେତେ ହେ? 9 ହେ। YZ ର ମୂଲ୍ୟ କେତେ ହେ? 6 ହେ। ତୁମକେ XS ଆଉ XZ ର ଅନୁପାତ ପଚରିଛେ। ସିମ୍ପଲ ବୋ। ଇ ଯଦି 9 ଇଣ୍ଟୁ 6 ହେ, ଏଟା 9 ଇଣ୍ଟୁ 6 ହେ, ଇ ବୋଲେ ଇ ଯେନ୍ XS is to XZ କାଣା ହେବା? ଏଇଟା କାହାର ସାଙ୍ଗେ ଲାଗିଛି? XY ସାଙ୍ଗେ ଲାଗିଛି। আর এই ଯେନ୍ XZ ଟା କାହାର ସାଙ୍ଗେ ଲାଗିଛି? YZ ସାଙ୍ଗେ ଲାଗିଛି। ଏମକର ଅନୁପାତ ସାଙ୍ଗେ ସମାନ ହେବା, ହଁ କି ନି? ତ ଏମକର ଅନୁପାତ କେତେ? XY କେତେ? 6, 9 ହେ ବାଇ YZ କେତେ? 6 ହେ। ତ 9 ଆଉ 6ର ଅନୁପାତ କେତେ ହେସି? 3 ତିରିକେ 9, 3 ଦୁଣେ 6, 3:2 ହେସି। ତ ଏଇଟା 3:2। XY ଅନୁପାତ YZ ଟା 3:2। ତ XY car ସାଙ୍ଗେ ଲାଗିছে? X X ସାଙ୍ଗେ ଲାଗିছে, ତ ଏଇଟା 3 ହେଇଥିବା। ତ YZ car ସାଙ୍ଗେ ଲାଗିছে? XZ ସାଙ୍ଗେ ଲାଗିছে। ଇତାର ଭ୍ୟାଲୁ କେତେ ହେଇଥିବା? 2 ହେଇଥିବା, ହଁ କି ନି? ତ ଯଦି ତମକେ କାଣା ପଚାରିছে? XS is to XZ, ତ XS କେତେ? 3 ହେ। XZ total କେତେ ହେବା? ଇ ଯେ 3 ଇନୁ ତକ 3, ଇନୁ ତକ 2, ଟୋଟାଲ XZ କେତେ ହେବା? 5 ହେବା। 3 ବାଇ 5 ହେବା। ତ 3 ବାଇ 5 ବୋଲେ କେତେ? 3:5। କେତେ ହେଇଛି କ୍ୱେଶ୍ଚନ୍? ଖାଲି କନସେପ୍ଟ ଲଗାଲ, ପାଇଲ ଉତ୍ତର। ତମେ ଖାଲି ଯେତେବେଳେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରୁଛ, କେନ୍ କନସେପ୍ଟ ତମେ ଜାଣିଛ, ସେଟାକେ ସେ ନୁରବାକେ ଚେଷ୍ଟା କର, ଅଟୋମେଟିକ୍ ଆନ୍ସର୍ ଜାଣିଯିବ। ଯେନ୍ଟାକି ଦେଖ, ଇନ ଗୋଟେ କ୍ୱେଶ୍ଚନ୍ ହେଲା ତ୍ରିଭୁଜ ABC ରେ। ଚାଲ, ତ୍ରିଭୁଜ ABC ରେ କାଟିଦିଅ। ତ୍ରିଭୁଜ ABC, ତ୍ରିଭୁଜ ABC ରେ AC 3 ହେ, ABଟା 4 ହେ, ଆଉ AD ହେଉଛି ଏ କୋଣର ସମଦ୍ୱିଖଣ୍ଡ, ଏ କୋଣର ସମଦ୍ୱିଖଣ୍ଡକ AD। Simple. BD is to DC କେତେ ହେବା? ସିମ୍ପଲ୍ ହେ, 4:3 ଏକା ହେବା। 4 ଇଟା ସାଙ୍ଗେ ଲାଗିছে, 3 ଇଟା ସାଙ୍ଗେ ଲାଗିছে, ତ 4:3 ଏକା ହେବା। କେତେ ହେଇଯିବେ? 7 ନମ୍ବର ଦେଖ। ହଁ, ଇନ ଦେଖ, BAD କୋଣ, ଇ ଯେନ୍ ତ୍ରିଭୁଜ ଯେନ୍ ଅଛେ, ତୁମେ ଭଲ ଭାବରେ କାଟିକି ଦେଖେଇ ଦଉଛେଁ। ଏ ତ୍ରିଭୁଜରେ ଏନ୍ତା ହେଇଛି, ହେଲା। ତ ଇନ ଅଛି A B D C। E BAD କୋଣଟା, BAD କୋଣଟା ଅଟକ, BAD କୋଣଟା DAC କୋଣ, DAC କୋଣ କେନ୍ଟା ଦେ? ଇ DAC କୋଣ ସାଙ୍ଗେ ସମାନ ବୋଲେ କାଣା? ଏଡିଟା ସମଦ୍ୱିଖଣ୍ଡକ ହେଲା। ଇ କୋଣ ଇ କୋଣ ସାଙ୍ଗେ ସମାନ, ତ ଏଡିଟା କାଣା ହେଲା? ସମଦ୍ୱିଖଣ୍ଡକ ହେଲା। ତ AB କେତେ? AB 2 ହେ। AC କେତେ? AC 3 ହେ। 2:3 ହେ ବୋଲେ AB କେତେ? 2, AC 3, ହଁ କି ନି? AB is to AC 2:3 ହେ ବୋଲେ AB 2, AC 3। ତ CD is to BD କାଣା ବୋଲছে? CD is to BD, CD is to BD କେତେ ହେବା? ସିମ୍ପଲ୍, 3ଟା 3 ସାଙ୍ଗେ ଲାଗବା, ଇ ବାହୁ ସାଙ୍ଗେ ଲାଗିଛେ, 2 ବାଲା ବାହୁଟା ଇ BD ସାଙ୍ଗେ ଲାଗିଛେ, ତ 2:3 କାଣା CD is to BD ବୋଲଛେ। 3 CD is to BD ସୋର ରଖ, 3:2, BD is to DC ବେଲେ 2:3 ହେବା। ତମକେ CD is to BD ବୋଲଛେ, ତ କେତେ ହେବା? 3:2। ଇନ ଅପସନ୍ରେ 2:3 ବି ଅଛି, କିଏ ମାରି ନେଇ ଦେବ, ଏଟା ଫେଲ୍ ହେଇଯିବା। କେନ୍ତା ରିଅଲ୍ ଆନ୍ସର୍ 3:2 ହେଲା। ତମେ ଗଣିତ ପରୀକ୍ଷା ଯେତେବେଳେ ବି ଦଉଛ, ମାଇଣ୍ଡଫୁଲି ଦେବ, ନା ତ ଫେଲ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ତ୍ରିଭୁଜ PQR। ଚାଲ, ଗୋଟେ ତ୍ରିଭୁଜ କାଟ, PQR, ତ୍ରିଭୁଜ PQR।
ହେଲା। ଏଠି ପି କୋଣର ସମଦ୍ୱିଖଣ୍ଡକ କ୍ୟୁ ଆର୍ କୁ ଏସ୍ ବିନ୍ଦୁରେ ଛେଦ କରି, ପି କୋଣର ସମଦ୍ୱିଖଣ୍ଡକ କ୍ୟୁ ଆର୍ କୁ ଏସ୍ ବିନ୍ଦୁରେ ଛେଦ କରି, ପି କ୍ୟୁ 12 ଏ, କ୍ୟୁ ଆର୍ 8 ଏ, ଟୋଟାଲ 8 ଏ, ପି ଆର୍ 15 ଏ, କ୍ୟୁ ଏସ୍ ନିର୍ଣ୍ଣୟ କର। ସେମ୍ ଜିନିଷ ପିଲେ କରିସାରିଛା। ତ ପି କ୍ୟୁ ବାଇ ପି ଆର୍ କେତେ ଏ? 15, 12 ବାଇ 15। ପି କ୍ୟୁ ବାଇ ପି ଆର୍ କେତେ ଏ? 12 ବାଇ 15 ସମାନ କେତେ? 3 4 12, 3 5 12, 4:5। ତ ଏଟା କେତେ ଆକ୍ଚୁଆଲି ତାର ଅନୁପାତ କେତେ? 4:5। ତ କ୍ୟୁ ଏସ୍ କେତେ ହେଇଥିବା? 4। ଏସ୍ ଆର୍ କେତେ ହେଇଥିବା? 5। ତ ଟୋଟାଲ କେତେ ହେବା? ଆର୍ କ୍ୟୁ ଆର୍ କେତେ ହେଇଥିବା? 5 4 9 କି ନାଇଁ? 9। ତ 9ର ଭ୍ୟାଲ୍ୟୁ କେତେ? କ୍ୟୁ ଆର୍ ଟୋଟାଲ କେତେ? 8। 9ର ଭ୍ୟାଲ୍ୟୁ 8। 1ର ଭ୍ୟାଲ୍ୟୁ କେତେ ହେବା? 8 ବାଇ 9। ତୁମକେ କାଣା ପଚରିଛି? କ୍ୟୁ ଏସ୍ ପଚରିଛି। କ୍ୟୁ ଏସ୍ର ଭ୍ୟାଲ୍ୟୁ ଆକ୍ଚୁଆଲି ଅନୁପାତରେ କେତେ? 4। ତ 1 ଅନୁପାତର ଭ୍ୟାଲ୍ୟୁ ଯଦି 8 ବାଇ 9, 4 ଅନୁପାତର ଭ୍ୟାଲ୍ୟୁ କେତେ ହେବା? 8 ବାଇ 9 ଇଣ୍ଟୁ 4 ହେଲା। କଟବା କେନି କଟା 32 ବାଇ 9 ହେବା। 8 ଚଉ 32 ବାଇ 9, 32 ବାଇ 9। ଏଇଟା କାଣା ଦଶମିକରେ କା ବାହାରିବା? ଦଶମିକରେ ଗୋଟେ 9 ଅପସନ୍ ଅଛି, ଏଇଟା ହିଁ ହେବା। କରିବି ଦେଖ, 9 3 27, 9 3 27, 5 ଅଲଗିଲା, 5 0 ବୋଲେ କେତେ ଯିବା? 9 ପଞ୍ଚା 45, 5 0, 9 ପଞ୍ଚା 45, 5 0, ଡଟ୍ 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 ଯାଉଥିବା ନ। ଆଉ ଦେଖ, ବେଶୀ ଘାଟି ହେବାର ନାଇଁନ। ଯଦି ମୁଇଁ ଏକ୍ଜାମ୍ ଦେଉଥିତି, ତୁମେ କେନ୍ତା ଆଟେଣ୍ଡ କରତି? 9 ନମ୍ବରକେ ଦେଖମା ହେଲା, କେତେ ସ୍ପିଡ଼ ଆଟେଣ୍ଡ ହେବା ତୁମେ ନିଜେ ବି ଦେଖ। କିଛି କରବା ନାଇଁନ, ସାଙ୍ଗେ ସାଙ୍ଗେ ମୁଇଁ କ୍ୱେଶ୍ଚନ୍ ପୁଣି ତ୍ରିଭୁଜ ଏବିସିରେ କାଟିଦେନି, ଏ ବି ସି କାଟିଦେନି ହେଲା। ଏ ବି ସିରେ ଏ ଡି ହେଉଛି ଏ କୋଣର ସମଦ୍ୱିଖଣ୍ଡକ ଜାନିଗନି। ଏ ବିର ମୂଲ୍ୟ 10 ଲେଖିଦେନି, ଏସିର ମୂଲ୍ୟ 14, ରଫ୍ କରବାଟା ଜରୁରୀ ହେ। ବି ସି ଦେଇଛେ କେତେ? 6। ଇ 10 ବାଇ 14, ଇ 10 ଆଇ ଯଦି 14 ହେ, 10 ବାଇ 14 କେତେ ହେସି? 10 ବାଇ 14 ହେସି, ସର୍ଟ କରିଦିଅ, 2 ପଞ୍ଚା 10, 2 ସତା 14, 5 ଅନୁପାତ 7। ଇଟା ଲାଗିଛେ ଇଟାର ସାଙ୍ଗେ, ତ ଇଟା ହେବା 5, ଇଟା ହେବା 7। 7 5 କେତେ? ଟୋଟାଲ 12। ତ ବି ସି ଟୋଟାଲ 6 ଏ, ଅନୁପାତ ହିସାବରେ 12 ଏ, ତ 12ର ଭ୍ୟାଲୁ ଟୋଟାଲ କେତେ? 6 ଏ। 1ର ଭ୍ୟାଲୁ କେତେ ହେଇଥିବା? 6 ବାଇ 12 ବୋଲେ 1 ବାଇ 2, ହଁ କି ନି? ତ 1ର ଭ୍ୟାଲୁ 1 ବାଇ 2। ଆମକେ କାର ମୂଲ୍ୟ ପଚାରିଛେ? ଡିସି। ଡିସି କେତେ? ଅନୁପାତ ହିସାବରେ 7 ଏ। ତ 1ର ମୂଲ୍ୟ ଯଦି 1 ବାଇ 2, 7ର ମୂଲ୍ୟ କେତେ ହେବା? 7 ବାଇ 7 into 1 by 2, which is equals to 7 by 2। 7 by 2 ବୋଲେ କେତେ? 3.5। ସାଙ୍ଗେ ସାଙ୍ଗେ 10-20 ସେକେଣ୍ଡ ଆନ୍ସର୍ ପାଇଯିବ। 10 ନମ୍ବର ଦେଖ, ଏକ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ସମ୍ମୁଖ ବାହୁକୁ, ଏକ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟା ଅନୁପାତରେ ଭାଗ କରେ, ବିଭକ୍ତ କରେ, ତାହା କାହା ସହିତ ସମାନ? ଇ ଯେନ୍ ସଂଲଗ୍ନ ବାହୁ, ଇଟା ଇ ଭାଗଟା କେନ୍ ବାହୁ ସାଙ୍ଗେ ଲାଗିଛେ? ଇ ବାହୁ ସାଙ୍ଗେ ଲାଗିଛେ। ଇ ଭାଗଟା କେନ୍ ବାହୁ ସାଙ୍ଗେ ଲାଗିଛେ? ଇ ବାହୁ ସାଙ୍ଗେ ଲାଗିଛେ। ଇ ସଂଲଗ୍ନ ବାହୁର ଅନୁପାତ ସଙ୍ଗେ ସମାନ ହେସି। ଆଜିର ଭିଡ଼ିଓ ଏତିକି, the end. ତ ଯାହା ଭୁଲ ହେଇଛେ କ୍ଷମା କରିଦେବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ପ୍ଲିଜ୍ ମୋର୍ ସାଙ୍ଗେ ଯୋଡ଼ିକି ରହ, ତୁମର ଏକ୍ଜାମ୍ରେ ବହୁତ ହେଲ୍ପ ହେବା। Thank you for watching. All the very best for your exam.